ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଅଗଷ୍ଟ ମାସର କମ୍ପ୍ଲିଟ କରେଣ୍ଟ ଆଫେୟାର୍ସ ଏଇ କ୍ଲାସରେ ଡିସ୍କସ୍ କରିବା। ଆପଣ ଜାଣିଛନ୍ତି, ଅକ୍ଟୋବର ମାସରେ ଆପଣଙ୍କର ଏକ୍ଜାମ ରହିଛି। ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର ଏବଂ ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଟିକେ ଭଲ ଭାବରେ ପ୍ରିପାରେସନ କରନ୍ତୁ। ଆଜି ଆମେ କୋଉ ସବୁ କୋଶ୍ଚିନ୍ ଆପଣଙ୍କର ଡିସ୍କସ୍ କରିବା? ଆୱାର୍ଡସ ଆଣ୍ଡ ଅନର୍ସ ଉପରେ, ଅବିଚୁଆରୀ, ଡେ ଏବଂ ଥିମ୍ସ ଉପରେ, ବୁକ୍ସ ଆଣ୍ଡ ଅଥର୍ସ ଉପରେ, ଆପଏଣ୍ଟମେଣ୍ଟ ରିଲେଟେଡ କୋଶ୍ଚିନ୍, କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ କୋଉଠିକି ଭିଜିଟରେ ଗଲେ, ଏଇ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ବଛା ବଛା କୋଶ୍ଚିନ୍ ଆମେ ଡିସ୍କସ୍ କରିବା। କୋଶ୍ଚିନ୍ ଆନ୍ସର ସହିତ ଏକ୍ସଟ୍ରା କୋଶ୍ଚିନ୍ ଗୁଡା କ୍ଲିୟରଲି ଡିସ୍କସ୍ କରିବି। ଜମା ଟେନସନ ନେବାର ନାହିଁ, କେବଳ ଦିଲସେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ନିଜର 100% ଲଗେଇ ଦିଅନ୍ତୁ, ରାତି ଦିନ ଏକ କରିଦିଅନ୍ତୁ। ଏଇ ଥରକ କିଛି ନା କିଛି କରିବାର ଅଛି, ଯୋଉଟା କି ଆର ବର୍ଷକୁ ଏ ଯୋଉ ଜାଗାରେ ମୁଁ ଏବେ ଅଛି, ନିହାତି ତାଠାରୁ ଉପରେ ଥିବି। ଠିକ ଅଛି? ତ ଆଶା କରୁଛି ଆପଣମାନେ ନିଜର ପ୍ରୟାସ ଜାରି ରଖିବେ। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, who has been appointed as the new vice chief of the army staff on 31st July? 31 ଜୁଲାଇରେ ଆମର ଆର୍ମି ଷ୍ଟାଫର ନୂଆ ଭାଇସ୍ ଚିଫ୍ ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ସେ ହେଉଛନ୍ତି କିଏ? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ସିଂ। ଅପସନ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମର ବର୍ତ୍ତମାନ ଆର୍ମି ଷ୍ଟାଫର ଚିଫ୍ ଅଛନ୍ତି କିଏ? ଚିଫ୍ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆପଣମାନେ ଜାଣିଲେ, ଚିଫ୍ ହେଉଛନ୍ତି କିଏ ନା ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଭାଇସ୍ ଚିଫ୍ ହେଉଛନ୍ତି କିଏ ନା ପୁଷ୍ପେନ୍ଦ୍ର ସିଂ। ଦେନ୍ ନାଭାଲ ଷ୍ଟାଫର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ? ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସର କରେଣ୍ଟ ଚିଫ୍ ଅଛନ୍ତି କିଏ? ଅମରପ୍ରୀତ ସିଂ। ଏବଂ ସେକେଣ୍ଡ ସିଡିଏସ୍, ଆମର chief of defence staff CDS ଅଛନ୍ତି ବର୍ତ୍ତମାନ କିଏ ନା ଅନିଲ ଚୌହାନ। ଏସବୁ ଆପଣଙ୍କର ରିଲେଟେଡ କୋଶ୍ଚିନ୍ ଗୋଟିଏ ଜାଗାରେ ମୁଁ ମେନସନ କରିଛି, ଆପଣଙ୍କୁ ଇଜି ହବ, ବୁଝିପାରୁଛନ୍ତି, କ୍ଲିୟର ହେଇପାରିବେ। ତ ପ୍ରଥମ କୋଶ୍ଚିନ୍ ଏଇଠି ଆମର ସରିଲା। ନେକ୍ସଟ ଦେଖିବା ସେକେଣ୍ଡ କୋଶ୍ଚିନ୍। ମୁଁ ଜମା ବି ଆପଣଙ୍କର ଟାଇମ ୱେଷ୍ଟ କରିବିନି, କେବଳ କୋଶ୍ଚିନ୍ ଆନ୍ସର ଆପଣଙ୍କ ସହିତ ଡିସ୍କସ୍ କରିବି। ବଢିଆ ଭାବରେ ଆପଣମାନେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। Recently, International Monetary Fund IMF has increased India GDP growth forecast how much? IMF ଆମର ଇଣ୍ଡିଆର GDP growth କୁ କେତେ ଯୋଉଟା କି ଇନକ୍ରିଜ କରିଛି, କେତେ ପରସେଣ୍ଟ ଇନକ୍ରିଜ କରିଛି? ଅପସନ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଅପସନ ଏ ହେଉଛି କରେକ୍ଟ ଆନ୍ସର, 6.4% ଯୋଉଟା କି ଇନକ୍ରିଜ କରିଛି IMF। ଠିକ ଅଛି? As compared to its 6.2% forecast in April 2025। April 2025ରେ 6.2% ଥିଲା, ବର୍ତ୍ତମାନ ସେଟା 6.4% ହେଲା। ଠିକ ଅଛି? IMF କଣ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସ୍ଥାପିତ କେବେ ହୋଇଥିଲା? 1944ରେ। ବେଳେ ବେଳେ ଆପଣଙ୍କୁ ଅର୍ଗାନାଇଜେସନ ତାର ହେଡକ୍ୱାର୍ଟର ଉପରେ ପଚାରି ଦଉଛି, ସ୍ଥାପିତ କେବେ କରାଯାଇଥିଲା କୋଶ୍ଚିନ୍ ପଚାରୁଛି। ୟାର ଗୋଟିଏ ପର୍ଟିକୁଲାର କ୍ଲାସ ମୁଁ କରିଛି, ଯୋଉମାନେ ଦେଖିନାହାନ୍ତି ଚ୍ୟାନେଲକୁ ଭିଜିଟ କରନ୍ତୁ ନା, ବହୁତ ସାରା କୋଶ୍ଚିନ୍ ଆପଣ କଭର କରିବେ। ନେକ୍ସଟ, ହେଡକ୍ୱାର୍ଟର ରହିଛି ଆମର ୱାଶିଂଟନ ଡିସି, USA। ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କ୍ରିଷ୍ଟାଲିନା ଜିଓର୍ଗେଭା, ଯିଏକି ବୁଲଗେରିଆ କଣ୍ଟ୍ରିରୁ ବିଲଙ୍ଗ କରନ୍ତି। IMF ର ବର୍ତ୍ତମାନ ଡିଜି ଅଛନ୍ତି। କ୍ଲିୟର? ସରିଲା second question. Next, recently DRDO has successfully conducted user trials of India's first quasi ballistic missile Pralay from which place? ଏଇ ଯୋଉ ମିସାଇଲଟା, ତାର ନାଁ ହଉଛି ପ୍ରଳୟ, ତାକୁ କିଏ DRDO successfully conduct କରିଛି ଏବଂ କୋଉ ଜାଗାରେ କରିଛି? ମଧ୍ୟପ୍ରଦେଶ, ଝାରଖଣ୍ଡ, ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? କୋଉ ଜାଗାରେ କରିଛି ନା ଅପସନ ଡି ହଉଛି କରେକ୍ଟ ଆନ୍ସର, ଓଡ଼ିଶାରେ କରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ କରେଣ୍ଟ ଆଫେୟାର ରେ ପଚାରିଦବ। ଠିକ ଅଛି? ଆମର Doctor APJ Abdul Kalam Island the coast of Odisha on 28 29th July. DRDO ର ଫୁଲ ଫର୍ମ ହେଉଛି Defence Research and Development Organisation। ସ୍ଥାପିତ କରାଯାଇଥିଲା 1958ରେ। ତାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ସମୀର ଭି କାମତ। ଏଇ ଯୋଉ ମିସାଇଲଟା, ତାର ରେଞ୍ଜ ହେଉଛି କେତେ? 150 ଟୁ 500 କିଲୋମିଟର ରହିଛି ତାର ରେଞ୍ଜଟା। ଏବଂ ୱେଟ୍ ଅଫ ମିସାଇଲ, ୱେଟ୍ ହେଉଛି 5 ଟନ୍ସ, ଲେନ୍ଥ ହେଉଛି 7.5 to 11 meters and A diameter ହେଉଛି 520 mm। ଠିକ ଅଛି? ଏତିକି ଥିଲା ତା ବିଷୟରେ ପୁରା ଡିଟେଲ୍ସ। ଏଟା ଆପଣମାନେ ଟିକେ ଧ୍ୟାନ ଦେବେ। Next, who launched the book Sustainable Wellness of Students, a Collective Responsible in Higher Education? ଏଇ ଯୋଉ ପୁସ୍ତକଟା ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ପୁସ୍ତକର ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି। ପୁସ୍ତକଟା କିଏ ଆମର ଲଞ୍ଚ କରିଛନ୍ତି, କାହା ଦ୍ୱାରା ଲଞ୍ଚ କରାଯାଇଛି ନା ପୁଷ୍କର ସିଂ ଧାମି, ଯିଏକି ବର୍ତ୍ତମାନ ଆମର ସିଏମ୍ ଅଛନ୍ତି। କୋଉ ଷ୍ଟେଟର ନା ଉତ୍ତରାଖଣ୍ଡ ସିଏମ୍ ର, ଉତ୍ତରାଖଣ୍ଡର ଯିଏକି ବର୍ତ୍ତମାନ ସିଏମ୍ ଅଛନ୍ତି ପୁଷ୍କର ସିଂ ଧାମି, ତାଙ୍କ ଦ୍ୱାରା ଏଇ ପୁସ୍ତକଟା ଲଞ୍ଚ କରାଯାଇଛି। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଠିକ ଅଛି? Next, India won how many medals in 29th Asia Youth Table Tennis Championship 2025? ପ୍ରଥମ ଜିନିଷ ହେଉଛି, Asian Youth Table Tennis Championship ର କେତେତମ ଇଭେଣ୍ଟ ଚାଲିଥିଲା?
29th, 29ତମ ଇଭେଣ୍ଟ, ସେଥିରେ ଇଣ୍ଡିଆ ଟୋଟାଲ କେତେଟା ମେଡାଲ ଓନ୍ କରିଛି? ଚାରିଟା ନା ପାଞ୍ଚଟା ନା ସାତଟା ନା ଆଠଟା? ଅପସନ ଏ ହେଉଛି କରେକ୍ଟ ଆନ୍ସର, ଚାରିଟା ମେଡାଲ ଟୋଟାଲ ଇଣ୍ଡିଆ ଓନ୍ କରିଛି। ଇଭେଣ୍ଟ ୱାଜ ହେଲ୍ଡ ଇନ୍, ଏଇ ଯୋଉ ଇଭେଣ୍ଟ ଆମର ଆୟୋଜିତ କରାଯାଇଥିଲା କୋଉଠି? ଉଜବେକିସ୍ତାନରେ କରାଯାଇଥିଲା ଏଇ ଇଭେଣ୍ଟଟା। ଇଣ୍ଡିଆ ଗୋଟିଏ ଗୋଲ୍ଡ ମେଡାଲ ମାରିଛି, ଗୋଟିଏ ସିଲଭର ମେଡାଲ ମାରିଛି ଏବଂ ଦୁଇଟା ବ୍ରୋଞ୍ଜ ମେଡାଲ ମାରିଛି। ଟୋଟାଲ ମେଡାଲ ଇଣ୍ଡିଆ ଓନ୍ କରିଛି ଚାରିଟା। ଏବଂ Divyanshi Bhowmik wins historic gold medal for India. Photo ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ମୁଁ ତାଙ୍କର ଫଟୋ କ୍ଲିୟରଲି ଲଗେଇଛି। ଦିବ୍ୟାଂଶୀ ଭୌମିକ, ଯିଏକି ଭାରତ ପାଇଁ ପ୍ରଥମେ ଗୋଲ୍ଡ ମେଡାଲ ମାରିଥିଲେ ଅଣ୍ଡର 15 ଗାର୍ଲସ ସିଙ୍ଗଲ ଟାଇଟଲରେ। ଠିକ ଅଛି। ଯେତେବେଳେ ଗୋଟେ ଇଭେଣ୍ଟ ଆୟୋଜିତ କରାଯାଉଛି, ସବୁ ସମୟରେ ମୁଁ କହୁଛି କୋଉ ଜାଗାରେ ହେଇଥିଲା, କୋଉ ମାନେ କେବେ ହେଇଥିଲା, କିଏ କେତେଟା ମେଡାଲ ଜିତିଲା, ସବୁ କ୍ଲିୟର ହେବେ। ଆପଣଙ୍କ ମାଇଣ୍ଡରେ ଆସୁଥିବ ଏତେ ସାରା କଣ ମନେ ରହିବ? ଟ୍ରାଏ କରିବେ ନା ମନେ ରଖିବା ପାଇଁ। ଯଦି ଆପଣ ଟ୍ରାଏ କରିବେ, ସବୁ ଜିନିଷ ମନେ ରହିବ। ବହୁତ ସାରା ପିଲା କୁହନ୍ତି କି ସାର୍, ମନେ ରହୁନି। ଭୁଲ ଜିନିଷ। ମନେ ରଖିବା ପିଲା ଅଲଗା, ଆପଣଙ୍କୁ ସେଇଭଳିଆ ନିଜକୁ କରିବା ପାଇଁ ପଡିବ। ନ କଲେ କେମିତି ହବ ଭାଇ? ହଜାରେ, ଲକ୍ଷେ, କୋଟିଏ ପିଲା ଆଜିକା ଡେଟ୍ରେ ବାହାରିଲେଣି, ପ୍ରିପାରେସନ କରୁଛନ୍ତି ଜବ୍ ପାଇଁ। ତାଙ୍କ ଭିତରେ ଯଦି ୟୁନିକ୍ ହବା ପାଇଁ ଚାହୁଁଛନ୍ତି, ଦିମାଗକୁ ୟୁନିକ୍ କରିବା ପାଇଁ ପଡିବ। ବୁଝିପାରୁଛନ୍ତି କଥାଟା? Next. Which tiger reserve in Assam records third highest density in India after Bandipur? Bandipur ପରେ ଆସାମର କୋଉ ଟାଇଗର ରିଜର୍ଭଟା ରିସେଣ୍ଟଲି ରେକର୍ଡ କରିଛି ଥାର୍ଡ ହାଇଏଷ୍ଟ ଡେନ୍ସିଟି? କିଏ? ରାଣୀପୁର ଟାଇଗର ରିଜର୍ଭ ନା ନାମେରି ନା ମାନସ ନା କାଜିରଙ୍ଗା, କୋଉଟା? ଅପସନ ଡି ହେଉଛି କରେକ୍ଟ ଆନ୍ସର, କାଜିରଙ୍ଗା। ଆପଣମାନେ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। ବନ୍ଦିପୁର ଟାଇଗର ରିଜର୍ଭ ଯୋଉଟା କି କର୍ଣ୍ଣାଟକରେ 19.83 ତାର ରହିଛି। ସେକେଣ୍ଡ ଆମର ଦେନ୍ ରହିଛି କ'ଣ? କର୍ବେଟ ଟାଇଗର ରିଜର୍ଭ, ଯୋଉଟା କି ଉତ୍ତରାଖଣ୍ଡରେ ରହିଛି, 19.56। କାଜିରଙ୍ଗା ଟାଇଗର ରିଜର୍ଭ ଯୋଉଟା କି ଆସାମରେ ରହିଛି, 18.65 ପର 100 ସ୍କୋୟାର କିଲୋମିଟରରେ। ଠିକ ଅଛି। ଯୋଉଟା କି ରହିଲା ଆମର କେତେ ନମ୍ବରରେ? ଥାର୍ଡ ନମ୍ବରରେ, ତିନି ନମ୍ବରରେ ରହିଲା ଆସାମର। ନେକ୍ସଟ ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ ପାଳନ କରାଯାଇଥିଲା କେବେ? 29 ଜୁଲାଇ। ସେଇ ଦିନ ଡିକ୍ଲେୟାର କରାଯାଇଥିଲା ଆସାମ ରେକର୍ଡ କରିଛି ଥାର୍ଡ ହାଇଏଷ୍ଟ ଡେନ୍ସିଟି, ଯୋଉଟା କି ବନ୍ଦିପୁର ପରେ। ଠିକ ଅଛି। Next. In which city India's first Hindi medium MBBS college will be built? ଭାରତର ପ୍ରଥମ କୋଉ ସହରରେ ପ୍ରଥମ ନିର୍ମାଣ କରାଯାଇଛି କ'ଣ? ହିନ୍ଦୀ ମିଡିୟମ MBBS college. ପ୍ରାୟତଃ MBBS କଲେଜରେ ଆମର ଇଂଲିଶ ମିଡିୟମ ଥାଏ, ଯୋଉଟା କି ପ୍ରଥମ ଥର ପାଇଁ ହିନ୍ଦୀ ମିଡିୟମ କରାଯାଇଛି। କୋଉଠି ନା ଆମର କୋଝିକୋଡ, ସରି, ଏଟା ହଉଛି ଜବଲପୁର। ଜବଲପୁର, ଅପସନ ବି ହଉଛି କରେକ୍ଟ ଆନ୍ସର, ଜବଲପୁର। MBBS full form କଣ ହଉଛି? Bachelor of Medicine and Bachelor of Surgery. ମଧ୍ୟପ୍ରଦେଶରେ କରାଯାଇଛି, ମଧ୍ୟପ୍ରଦେଶ ଷ୍ଟେଟର ଜବଲପୁରରେ। ମଧ୍ୟପ୍ରଦେଶର କ୍ୟାପିଟାଲ ହଉଛି ଭୋପାଳ। ସିଏମ ଅଛନ୍ତି ବର୍ତ୍ତମାନ ମୋହନ ଯାଦବ ଏବଂ ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଛଗନ ଭାଇ ପଟେଲ। ଏତିକି ଏକ୍ସଟ୍ରା କ୍ୱେଶ୍ଚିନ୍ ଟିକେ କ୍ଲିୟର ହେବେ। ଠିକ ଅଛି। Next. World Wide Web Day 2025 is observed on. Day ଆଉ ଥିମ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଲା। ୱାର୍ଲଡ ୱାଇଡ ୱେବ୍, WWW ଆମର ଡେ କେବେ ପାଳନ କରାଯାଇଛି? କେବେ କରାଯାଇଛି ନା ଅପସନ ବି ହେଉଛି କରେକ୍ଟ ଆନ୍ସର, 1 ଅଗଷ୍ଟକୁ ପାଳନ କରାଯାଇଛି। ଏବଂ ତାର ଥିମ୍ଟା ଥିଲା କ'ଣ? Empowering the future, building an inclusive, safe and open web. Inventor of World Wide Web, ଆମର WWW ର ଇନଭେଣ୍ଟର ହଉଛନ୍ତି କିଏ? ଟିମ୍ ବର୍ନର୍ସ ଲି। ଏବଂ 3 ଅଗଷ୍ଟକୁ ଆମର ପାଳନ କରାଯାଇଥିଲା କ'ଣ? ଫ୍ରେଣ୍ଡସିପ ଡେ। ଠିକ ଅଛି। ଡେ ଆଉ ଥିମ୍ ଉପରେ ଟିକେ କ୍ୱେଶ୍ଚିନ୍ ଆସୁଛି, ଧ୍ୟାନ ଦେବେ। Kavach 4.2 is an automatic train protection system introduced by. ଆପଣ ଦେଖିପାରୁଛନ୍ତି ତାର ଫଟୋଟା ମୁଁ ଲଗେଇଛି, ଯୋଉଟା କି ହଉଛି ଆମର ଗୋଟେ ଅଟୋମେଟିକ ଟ୍ରେନ୍ ପ୍ରୋଟେକ୍ସନ ସିଷ୍ଟମ। ତାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଛି? IRDA ନା DRDO ନା RDSO? କାହା ଦ୍ୱାରା କରାଯାଇଛି? ଅପସନ ବି ହେଉଛି କରେକ୍ଟ ଆନ୍ସର, DRDO। DRDO ହେଉଛି Defence Research and Development Organisation, DRDO ଦ୍ୱାରା କରାଯାଇଛି କବଚ 4.2। Research Design and Standards Organisation, RDSO. RDSO ର ଫୁଲ ଫର୍ମ କ'ଣ? Research Designs and Standards Organisation, RDSO. Recently Indian Railway commissioned Kavach 4.0 in the Mathura Kota section of the Delhi Mumbai route. ଏଟା ଆମର କୋଉଠି ଲାଗୁ କରାଯାଇଛି? ଦିଲ୍ଲୀ ମୁମ୍ବାଇ ରୁଟ୍ରେ। ଠିକ ଅଛି। 1st August observed death anniversary of which famous personality? କେଉଁ ଫେମସ ବ୍ୟକ୍ତିଙ୍କର 1 ଅଗଷ୍ଟକୁ ଡେଥ୍ ଆନିଭର୍ସାରୀ ଅବଜର୍ଭଡ କରାଯାଇଛି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଜଣାଶୁଣା ଟିକେ ଲାଗୁଥିବ। ଇଏ ହଉଛନ୍ତି କିଏ ନା ବାଲ ଗଙ୍ଗାଧର ତିଲକ। ଅପସନ ଡି ହେଉଛି କରେକ୍ଟ ଆନ୍ସର, ଯିଏକି 23 ଜୁଲାଇ 1856ରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର 1 ଅଗଷ୍ଟ 1920ରେ ଦେହାନ୍ତ ଘଟିଥିଲା। ସେ ହେଉଛନ୍ତି ଜଣେ ଫ୍ରିଡମ ଫାଇଟର, ଲୟର ବାଲ ଗଙ୍ଗାଧର ତିଲକ ଏବଂ ତାଙ୍କୁ କୁହାଯାଏ ଲୋକମାନ୍ୟ ତିଲକ ବୋଲି ତାଙ୍କୁ କୁହାଯାଏ। ସେ ଗୋଟେ ସ୍ଲୋଗାନ ଦେଇଥିଲେ, "Swaraj is my birthright and I shall have it." ଏଇ ସ୍ଲୋଗାନଟା ଦେଇଥିଲେ ଆମର କିଏ? ବାଲ ଗଙ୍ଗାଧର ତିଲକ। ଅପସନ ଡି ହେଉଛି ଏଠି କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା। Recently, who has been honored with 43rd Lokmanya Tilak National Award on 1st August? 1st August ରେ 43ତମ ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ କାହାକୁ ଦିଆଯାଇଛି? ଏ ହେଉଛନ୍ତି କିଏ? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ନୀତିନ ଗଡ଼କରୀ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଆମର ଏଇ ଯୋଉ ଆୱାର୍ଡଟା କନଷ୍ଟିଟ୍ୟୁଟେଡ ବାଇ କରାଯାଇଥିଲା କାହା ଦ୍ୱାରା? ତିଲକ ସ୍ମାରକ ମନ୍ଦିର ଟ୍ରଷ୍ଟ ଦ୍ୱାରା 1983ରେ ତାକୁ କନଷ୍ଟିଟ୍ୟୁଟେଡ କରାଯାଇଥିଲା। Union Minister of Road Transport and Highway Nitin Gadkari was conferred with Lokmanya Tilak Award. ଏଇ ଆୱାର୍ଡଟା ଦିଆଯାଇଛି ଆମର ନୀତିନ ଗଡ଼କରୀଙ୍କୁ। It recognize significant contribution on national progress. Cash prize ରହିଛି କେତେ? 1 ଲକ୍ଷ ଟଙ୍କା। ଠିକ ଅଛି, next. Recently, who take charge as General Officer Commanding GOC of Dakshin Bharat Area, Indian Army from 1st August? 1st August ରେ ଆମର ଦକ୍ଷିଣ ଭାରତ ଏରିଆର ଇଣ୍ଡିଆନ ଆର୍ମି ଭାବରେ ଜେନେରାଲ ଅଫିସର କମାଣ୍ଡିଂ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? କିଏ? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହେଉଛନ୍ତି କିଏ ନା ଲେଫ୍ଟନାଣ୍ଟ ଜେନେରାଲ ଭି ଶ୍ରୀହରି। He was awarded the Shaurya Chakra in 1998. 1998 ମସିହାରେ ସେ ଶୌର୍ଯ୍ୟ ଚକ୍ର ଆୱାର୍ଡରେ ଆୱାର୍ଡିତ ହୋଇଥିଲେ ଏବଂ ଦ ସେନା ମେଡାଲ ଡିଷ୍ଟିଂଗୁଇସ୍ଡ ସର୍ଭିସ ପାଇଥିଲେ କେବେ? 2021 ମସିହାରେ। ଆଣ୍ଡ ଅତି ବିଶିଷ୍ଟ ସେବା ମେଡାଲ ପାଇଥିଲେ 2023 ମସିହାରେ। ଏତେ ସାରା ପୁରସ୍କାର ସିଏ ପାଇଛନ୍ତି। ଟିକେ ଧ୍ୟାନ ଦେବେ, କୋଶ୍ଚିନ୍ କାଳେ ପଚାରିଦେବ। ତାଙ୍କ ନାଁ ହେଉଛି ଭି ଶ୍ରୀହରି। Next, Apna Ghar resting facility for truck drivers initiative was launched by which ministry? ଆପନା ଘର ଏଇ ଯୋଉ କରାଯାଇଛି, ଆପଣ ଜାଣିଛନ୍ତି ଆମର ଆଉଟ ଅଫ ଷ୍ଟେଟ ରୁ ଓଡ଼ିଶାକୁ ବହୁତ ସାରା ଟ୍ରକ୍ ଆସୁଛି। ଟ୍ରକ୍ ଡ୍ରାଇଭର ମାନେ ବହୁତ ସାରା ଶିକାରର ଶିକାର ହଉଛନ୍ତି, ଚୋରି ଡକାୟତି, କେତେବେଳେ ତାଙ୍କୁ ଛୁରୀ ଦେଖେଇକି ଲୁଟପାଟ କରାଯାଉଛି, ବୁଝିପାରୁଛନ୍ତି ତ? ଏବେ କ'ଣ କରାଯିବ ନା ସେମାନେ ଖାଇବା ପିଇବା ମଧ୍ୟ ବାହାରେ ଦେଖିପାରୁଛନ୍ତି, ରୋଷେଇ କରି ଖାଉଛନ୍ତି। ତାଙ୍କ ପାଇଁ ଆପନା ଘରର ଯୋଉଟାକି ଟ୍ରକ୍ ଡ୍ରାଇଭର ମାନଙ୍କ ପାଇଁ ଗୋଟେ ଇନିସିଏଟିଭ ଲଞ୍ଚ କରାଯାଇଛି। ଏଟା କାହା ଦ୍ୱାରା କରାଯାଇଛି, ଯୋଉଠିକି ସେମାନେ ରେଷ୍ଟ କରିପାରିବେ, ରୋଷେଇ ବାସ କରିକି ଖାଇବା ପିଇବା ସବୁ ଜିନିଷ କରିପାରିବେ? ଏଟା କାହା ଦ୍ୱାରା କରାଯାଇଛି ନା Ministry of Petroleum and Natural Gas. Option B ହେଉଛି correct answer. The program aims to provide comfortable and hygienic resting space for truckers major highway in the country. Highway ମାନଙ୍କରେ ଏସବୁ ଜିନିଷ କରାଯିବ, ସେମାନେ ସେଠି ରେଷ୍ଟ କରିପାରିବେ। Next, 71st National Film Award 2025 for the year 2023 announced on? ଆମର ଏଇ ଯୋଉ ଆନାଉନ୍ସ କରାଯାଇଥିଲା 71ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ 2023ର, ସେଟା ଆମର 2025ରେ ଦିଆଯାଇଛି। କେବେ ଆନାଉନ୍ସ କରାଯାଇଥିଲା ନା ଫାର୍ଷ୍ଟ ଅଗଷ୍ଟ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ତାର କିଛି ରିଲେଟେଡ କ୍ୱେଶ୍ଚିନ୍, ଏକ୍ସଟ୍ରା କ୍ୱେଶ୍ଚିନ୍ ଏଇଠି ଦେଖିନବା। ଆୱାର୍ଡେଡ ବାଇ, ଏଇ ଆୱାର୍ଡଟା କିଏ ଦିଏ? National Film Development Corporation of India, ତା ଦ୍ୱାରା ଏଇ ଆୱାର୍ଡଟା ଦିଆଯାଏ, ନ୍ୟାସନାଲ ଫିଲ୍ମ ଆୱାର୍ଡ ଦିଆଯାଏ। ଏବଂ ତାକୁ ପ୍ରେଜେଣ୍ଟ କରନ୍ତି କିଏ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଏ। ବେଷ୍ଟ ଫିଚର ଫିଲ୍ମର କାଟାଗୋରୀ ଅଛି ଆମର Twelfth Fail. Best non feature film ହେଉଛି Flowering Man. Best actor award ପାଇଛନ୍ତି ଯିଏକି ଶାହରୁଖ ଖାନ ଯବାନ ମୁଭି ପାଇଁ ଏବଂ ନେକ୍ସଟ ବିକ୍ରାନ୍ତ ମାସି, ଯିଏକି ଟୁଏଲ୍ଥ ଫେଲ୍ ମୁଭି ପାଇଁ। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ରାନୀ ମୁଖାର୍ଜୀ, ଯିଏକି ମିଷ୍ଟର ଚାଟାର୍ଜୀ ଭର୍ସେସ୍ ନରୱେ ମୁଭି ପାଇଁ ଏବଂ ବେଷ୍ଟ ଓଡ଼ିଆ ଫିଲ୍ମର ଆୱାର୍ଡ ପାଇଛି ପୁଷ୍କରା, ଓଡ଼ିଆ ମୁଭି। କ୍ଲିୟର ହେଲେ? ଏସବୁ ଟିକେ ଧ୍ୟାନ ଦେବେ, ଆୱାର୍ଡସ ଆଣ୍ଡ ଅନର୍ସ ଉପରେ କ୍ୱେଶ୍ଚିନ୍ ପଚାରିବ। Next, which state police launches Operation Trace to Identity Missing and Kidnapped Girl from 1st August to 31st August? ଯୋଉ ଝିଅମାନଙ୍କୁ କିଡନାପ କରି ନଉଛନ୍ତି କି ବହୁତ ସାରା ଝିଅ ଏମିତି ଅଛନ୍ତି, ଘର ଛାଡି ପଳେଇ ଯାଉଛନ୍ତି, ପତ୍ତା ତାଙ୍କର ମିଳୁନି, ସେଇ ସବୁ ଝିଅମାନଙ୍କୁ ଖୋଜିବା ପାଇଁ ଆମର କଣ ଲଞ୍ଚ କରାଯାଇଥିଲା ନା ଅପରେସନ ଟ୍ରେସ୍। ଏଟା କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା, କେଉଁ ଗଭର୍ଣ୍ଣମେଣ୍ଟ ପୋଲିସ ଗଭର୍ଣ୍ଣମେଣ୍ଟର, କେଉଁ ଷ୍ଟେଟର ପୋଲିସ ଲଞ୍ଚ କରିଥିଲେ ନା ଆନ୍ଧ୍ରପ୍ରଦେଶ ପୋଲିସ। ଆନ୍ଧ୍ରପ୍ରଦେଶ ପୋଲିସ ଦ୍ୱାରା ଲଞ୍ଚ କରାଯାଇଥିଲା, ଯିଏକି ବର୍ତ୍ତମାନ ସିଏମ୍ ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଗଭର୍ଣ୍ଣର କିଏ ଅଛନ୍ତି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ? ଆପଣଙ୍କ ପାଇଁ ପ୍ରଶ୍ନ ରଖିଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ, ଆମର ନାଗାଲାଣ୍ଡର ବର୍ତ୍ତମାନ ନୂଆ ଗଭର୍ଣ୍ଣର କିଏ ହେଲେ? ଆପଣ ଜାଣିଛନ୍ତି, ଆଗରୁ ଗଭର୍ଣ୍ଣର ଥିଲେ ଆମର ଲା ଗଣେଶନ, ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପରେ ନୂଆ ଗଭର୍ଣ୍ଣର କିଏ, ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେନି, ଜଣେଇବେ ମତେ। ଟ୍ରାଏ କରନ୍ତୁ ନା, ଠିକ ହଉ ଭୁଲ ହଉ କିଛି ଅସୁବିଧା ନାହିଁ, ଭୁଲ ହେଲେ ହିଁ ଠିକ ହବ। ଆଉ ଯଦି କିଛି ନ କହିବେ କ୍ଲାସରେ, ଆପଣମାନେ ଦେଖିଥିବେ ବହୁତ ସାରା ଯେତେବେଳେ ସାର୍ କୋଶ୍ଚିନ୍ କରନ୍ତି, କିଛି ପିଲା ଜାଣିଥାନ୍ତି, ହାତ ଟେକନ୍ତିନି, ଆଉ କିଛି ପିଲା ଜାଣିନଥାନ୍ତି, ହାତ ଟେକନ୍ତି, ବୁଝିପାରୁଛନ୍ତି? କନଫିଡେନ୍ସ ଲେଭେଲଟା ବଢିବ ଆପଣଙ୍କର। ଠିକ ହଉ ଭୁଲ ହଉ ଟ୍ରାଏ କରନ୍ତୁ ନା। Next, who has become the new Chief Secretary of Uttar Pradesh?
ୟୁପି ଷ୍ଟେଟର ନୂଆ ଚିଫ ସେକ୍ରେଟାରୀ ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଶଶି ପ୍ରକାଶ ଗୋଏଲ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ସିଏମ୍ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ। କ୍ୟାପିଟାଲ ହେଉଛି ଲକ୍ଷ୍ନୌ। Next, who passed away the first woman vice chancellor of the Manonmaniam Sundaranar University at Tamil Nadu? Tamil Nadu ଷ୍ଟେଟର ଗୋଟେ ୟୁନିଭର୍ସିଟି ଥିଲା, ତାର ନାଁ ହେଉଛି ମନୋନ୍ମନିୟମ ସୁନ୍ଦରନର ୟୁନିଭର୍ସିଟି। ତାର ପ୍ରଥମ ଫାର୍ଷ୍ଟ ଓମ୍ୟାନ ଭାଇସ୍ ଚାନ୍ସେଲର ଥିଲେ। ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ଅବିଚୁଆରୀ ରିଲେଟେଡ କ୍ୱେଶ୍ଚିନ୍। ତାଙ୍କର ଦେହାନ୍ତ ଘଟିଛି। ସେ କିଏ? ସେ ହେଉଛନ୍ତି ଡକ୍ଟର ଭି ବାସନ୍ତୀ ଦେବୀ। ଅପସନ ବି ହେଉଛି କରେକ୍ଟ ଆନ୍ସର। ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। Professor Vasanthi Devi was also former chairperson of the Tamil Nadu State Commission for Women. ଆମର ତାମିଲନାଡୁ ଷ୍ଟେଟ୍ କମିଶନ ଫର ଓମେନ୍ର ସେ ଫର୍ମର ଚେୟାରପର୍ସନ ମଧ୍ୟ ଥିଲେ। ଠିକ ଅଛି। ନେକ୍ସଟ, କ୍ଲାସଟା ଭଲ ଲାଗୁଛି ନା? କ୍ଲାସଟା ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, କାହିଁକି ନା ମୁଁ ଜାଣିଛି ଆପଣମାନେ କ୍ଲାସ କଲା ସମୟରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। କାହିଁକି ନା ମୁଁ ଅଛି ନା, ଟେନସନ ନେବାର ନାହିଁ। ଗୋଟେ ଲାଇକ୍ କରିଦେବେ ଆଉ ସେଇଟା ଦିଲ ସେ କରିବେ। ଠିକ ଅଛି। Next, T.N. Manoharan passed away recently. He was conferred prestigious Padma Shri Award in. Photo ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଟି.ଏନ୍. ମନୋହରନ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ଏଇ ଟାଇପର କ୍ୱେଶ୍ଚିନ୍ ଆପଣଙ୍କର ପ୍ରାୟ ମାନେ ଆସୁଛି ଏକ୍ଜାମରେ। ଠିକ ଅଛି। ତ ଏଇ ଯୋଉ ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି, କ୍ୱେଶ୍ଚିନ୍ ପଚାରିଲା ସେ ପଦ୍ମଶ୍ରୀ ଆୱାର୍ଡ କେବେ ପାଇଥିଲେ? ଅପସନ ଡି ହେଉଛି କରେକ୍ଟ ଆନ୍ସର, 2010। 2010ରେ ସେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। He was former president of the Institute of Chartered Accountants of India, ICAI ର ସେ ଫର୍ମର ପ୍ରେସିଡେଣ୍ଟ ଥିଲେ। Business Leadership Award and Indian of the Year Award ପାଇଥିଲେ 2009ରେ। Very very important question. He served as the non executive chairman of the Canara Bank. Canada ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଭାବରେ ଦାୟିତ୍ୱ ନେଇଥିଲେ 2015ରୁ 2020 ପର୍ଯ୍ୟନ୍ତ। କିଏ? ଟି.ଏନ୍. ମନୋହରନ। Next, a book titled The Conscience Network written by. ପୁସ୍ତକଟା ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଯୋଉଟା କି ଆମର ଇନ୍ଦିରା ଗାନ୍ଧୀଙ୍କ ଉପରେ ଲେଖାଯାଇଛି। ତାକୁ କିଏ ଲେଖିଛନ୍ତି? ଅପସନ ବି ହେଉଛି correct answer, Sugata Srinivasa Raju. Option B correct answer. The Conscience Network is a book by Sugata Srinivasa Raju. It tells the story of young Indian diaspora activities in the US. These activities opposed the emergency on 1975 to 1977 imposed by Indira Gandhi. Indira ଗାନ୍ଧୀଙ୍କ ସମୟରେ ଯୋଉ ଆମର ଇମର୍ଜେନ୍ସି ଲାଗିଥିଲା 1975ରୁ 1977 ପର୍ଯ୍ୟନ୍ତ, ସେହି ସମୟରେ ଯାହା ସବୁ ଘଟିଥିଲା ଏଇ ପୁସ୍ତକରେ ଲେଖାଯାଇଛି। ତାକୁ ଲେଖିଛନ୍ତି କିଏ? ସୁଗାତା ଶ୍ରୀନିବାସ ରାଜୁ। ଠିକ ଅଛି। Next, The Rise of the Hitman written by. ଏଇଟା ଆମର ରୋହିତ ଶର୍ମାଙ୍କ ଉପରେ ଲେଖାଯାଇଛି। ତାକୁ କିଏ ଲେଖିଛନ୍ତି? ଆର୍ କୌଶିକ। ଅପସନ ଡି ହେଉଛି correct answer. The book The Rise of the Hitman: The Rohit Sharma Story is written by R Kaushik. It is a biography that explores the life and career of the Indian cricketer Rohit Sharma. ତାଙ୍କ ଉପରେ କ୍ଲିୟରଲି ଲେଖାଯାଇଛି। The book was published by Rupa Publication. ଏଇ ବୁକ୍ଟାକୁ ପବ୍ଲିଶ କରିଛି। ଠିକ ଅଛି। ସବୁ ଜିନିଷ ଆଉ କିଛି ରହିଲା କି? ଯୋଉଠି କିଛି ଲାଗୁଛି କି କୋଶ୍ଚିନ୍ରେ ରହିଗଲା, ମତେ ଟିକେ କମେଣ୍ଟରେ ଜଣେଇଦେବେ, କାହିଁକି ନା ମୁଁ ଚାହୁଁଛି ସବୁ କ୍ଲିୟର କରିବା ପାଇଁ। ଯଦି କୋଉଠି ରହିଯାଉଥିବ, ହୁଏତ ମୁଁ ଛାଡ଼ି ଦଉଥିବି, ସେଟା ଆପଣ ମତେ ଜଣେଇଲେ ମୁଁ ଜାଣିବି। ବୁଝିପାରୁଛନ୍ତି? Next, Shibu Soren passed away at the age of 81. He was former CM of. Photo ଆପଣମାନେ ଦେଖିପାରୁଛନ୍ତି। ଶିବୁ ସୋରେନ ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି 81 ବର୍ଷ ବୟସରେ। ସେ କେଉଁଠିକାର ପୂର୍ବତନ ସିଏମ୍ ଥିଲେ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ଝାରଖଣ୍ଡର। ଫାଉଣ୍ଡର ଅଫ the Jharkhand ମୁକ୍ତି ମୋର୍ଚ୍ଚାର ହେଉଛନ୍ତି ସେ founder Shibu Soren. Shibu Soren took charge as the third CM of Jharkhand. 2nd March 2005ରେ ସେ ଥାର୍ଡ ସିଏମ୍ ଭାବରେ ଦାୟିତ୍ୱ ନେଇଥିଲେ 10 ଦିନ ପାଇଁ। ସେକେଣ୍ଡ ଟାଇମ୍ ସିଏମ୍ ଥିଲେ 2008ରେ 4 ମାସ 22 ଦିନ ପାଇଁ। ଥାର୍ଡ ଟାଇମ୍ ମଧ୍ୟ ସିଏମ୍ ଥିଲେ 30 ଡିସେମ୍ବର 2009ରୁ 31 ମେ 2010 ପର୍ଯ୍ୟନ୍ତ। କିଏ? ଶିବୁ ସୋରେନ। ଠିକ ଅଛି। Next, first ever BIMSTEC Traditional Music Festival begins held in which country? BIMSTEC Traditional Music Festival ଆମର କୋଉ ଜାଗାରେ ଆୟୋଜିତ କରାଯାଇଥିଲା? ନ୍ୟୁ ଦିଲ୍ଲୀରେ। Held at Bharat Mandapam, New Delhi, inaugurated by External Affair Minister S Jaishankar. Subrahmanyam ଜୟଶଙ୍କରଙ୍କ ଦ୍ୱାରା ଇନାଗୁରେଟ କରାଯାଇଥିଲା ଆମର ବିମଷ୍ଟେକ୍ ଟ୍ରାଡିସନାଲ ମ୍ୟୁଜିକ ଫେଷ୍ଟିଭାଲ। କୋଉ ଜାଗାରେ? ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ। ଅର୍ଗାନାଇଜ କରୁଥିଲା କିଏ? Indian Council for Culture Relationship, ICCR ଦ୍ୱାରା ଅର୍ଗାନାଇଜ କରାଯାଇଥିଲା। India's first AI powered Anganwadi center inaugurated by which state government?
ମୋ ସମୟରେ ହେଲେ ଏଇଭଳିଆ ଥାନ୍ତା, ମୁଁ ବି ଆଜି କେତେ ଜିନିଷ ଜାଣି ଯାଇଥାନ୍ତି, ମାନେ ଛୋଟବେଳୁ ଡେଭଲପ କରି ଯାଇଥାନ୍ତି। ଇଣ୍ଡିଆର ପ୍ରଥମ AI powered anganwadi centre ଯୋଉଟାକି ଇନାଗୁରେଟ୍ କରାଯାଇଛି କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ର। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, the Maharashtra government inaugurated nation's first AI powered Anganwadi centre in Wadhwan village of Nagpur district. Nagpur ଜିଲ୍ଲାର ଏଇ ଯୋଉ ଗାଁ ରହିଛି, ସେଇଠି ଆମର ପ୍ରଥମ AI powered anganwadi centre inaugurate କରାଯାଇଛି। ଠିକ ଅଛି, next, Hiroshima Day is observed on? Hiroshima Day କେବେ ପାଳନ କରାଯାଇଛି? 6th August. In 6th August 1945, during World War II, the US dropped an atomic bomb called Little Boy. ଆପଣ ଜାଣିଛନ୍ତି, ଜାପାନର ଗୋଟେ ହେଉଛି ନାଗାସାକି ଆଉ ଗୋଟେ ହେଉଛି ହିରୋସୀମା। ହିରୋସୀମା ଉପରେ ଆମର ଆଟମ ବମ୍ ପକେଇଥିଲା କିଏ? ଆମେରିକା। କେବେ? 1945 6 ଅଗଷ୍ଟରେ। ଏବଂ ସେଇ ଦିନକୁ ଆମର ପାଳନ କରାଯାଉଛି ହିରୋସୀମା ଡେ ବୋଲି। ଠିକ ଅଛି। August 9, 1945, US dropped second atomic bomb, Fat Man. ଆଉ ଥରେ ଗୋଟେ ସେକେଣ୍ଡ ଆଟମିକ ବମ୍ ପକେଇଥିଲା ଯିଏକି ଅଗଷ୍ଟ 9 ତାରିଖରେ ୟୁଏସଏ, ଠିକ ଅଛି, ନାଗାସାକିରେ ପକେଇଥିଲା। ଫାର୍ଷ୍ଟ ପକେଇଲା ଆମର କୋଉଠି? ହିରୋସୀମାରେ। ଦେନ୍ ପକେଇଲା ନାଗାସାକିରେ ଏବଂ this lead to Japan surrender. ଏଇ ଯୋଉ ଦିଟା ପକେଇଲା ପରେ ଜାପାନ ସେଠି ସରେଣ୍ଡର କରିଥିଲା ୟୁଏସଏ ଆଗରେ, ଠିକ ଅଛି, ଏବଂ ୱାର୍ଲଡ ୱାର ସେକେଣ୍ଡ ଶେଷ ହୋଇଥିଲା। Next, who has been appointed new MD and CEO of the IndusInd Bank for 3 years? 3 ବର୍ଷ ପାଇଁ ଆମର ଇଣ୍ଡୁସଇଣ୍ଡ ବ୍ୟାଙ୍କର ନୂଆ ଏମଡି ବା ସିଇଓ ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଏ ହେଉଛନ୍ତି କିଏ? ରାଜୀବ ଆନନ୍ଦ। ଅପସନ ଏ ହେଉଛି correct answer. The appointment is effective from 25 August 2025. 25 ଅଗଷ୍ଟରୁ ତାଙ୍କର କାର୍ଯ୍ୟକାରୀ କରିଥିଲେ ଏବଂ ଅଗଷ୍ଟ 24, 2027, 2027 ହବ ଏଇଟା, 2027 ପର୍ଯ୍ୟନ୍ତ, 25, 26, 27, 3 ବର୍ଷ ତାଙ୍କର କାର୍ଯ୍ୟକାଳ ରହିଛି। ଇଣ୍ଡୁସଇଣ୍ଡ ବ୍ୟାଙ୍କକୁ ସ୍ଥାପିତ କରାଯାଇଥିଲା 1994ରେ। ତାର ଟ୍ୟାଗଲାଇନ୍ ହେଉଛି "We make you feel richer." Headquarter ରହିଛି ମୁମ୍ବାଇ, ମହାରାଷ୍ଟ୍ର। ଠିକ ଅଛି। Next, Satyapal Malik passed away at the age of 79. He was former governor of. Photo ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ସତ୍ୟପାଲ ମଲ୍ଲିକ, ତାଙ୍କର 79 ବର୍ଷ ବୟସରେ ଦେହାନ୍ତ ଘଟିଛି। ସେ କେଉଁଠିକାର ଫର୍ମର ଗଭର୍ଣ୍ଣର ଥିଲେ? ନ୍ୟୁ ଦିଲ୍ଲୀ, ପୁଡୁଚେରୀ, କର୍ଣ୍ଣାଟକ ନା ଜାମ୍ମୁ କାଶ୍ମୀର? ଅପସନ ଡି ହେଉଛି କରେକ୍ଟ ଆନ୍ସର, ଜାମ୍ମୁ କାଶ୍ମୀରର ଫର୍ମର ଗଭର୍ଣ୍ଣର ଥିଲେ। He has also served as the governor of Meghalaya. ମେଘାଳୟର ଗଭର୍ଣ୍ଣର ଥିଲେ, ଗୋଆର ଥିଲେ, ଓଡ଼ିଶାର ଥିଲେ, ବିହାରର ଥିଲେ, ଏତେ ସାରା ଷ୍ଟେଟର ସେ ଗଭର୍ଣ୍ଣର ଥିଲେ ସତ୍ୟପାଲ ମଲ୍ଲିକ। Next, National Handloom Day is observed on? National Handloom Day କେବେ ପାଳନ କରାଯାଇଛି? ଅପସନ ବି ହେଉଛି କରେକ୍ଟ ଆନ୍ସର, 7th ଅଗଷ୍ଟକୁ ପାଳନ କରାଯାଇଛି। 11th National Handloom Day is celebrated on 7th July 2025 at Bharat Mandapam, New Delhi. ଆମର 11ତମ ଯୋଉଟାକି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟ କରାଯାଇଥିଲା 7 ଜୁଲାଇରେ, 11ତମ, ଯୋଉଟାକି ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ। Who is the Hindu photographer wins Tribal Photo of the Year Award 2025? ନିମ୍ନଲିଖିତ ଅପସନ ମଧ୍ୟରୁ କିଏ ଯିଏକି ଜଣେ ହିନ୍ଦୁ ଫଟୋଗ୍ରାଫର, ତାଙ୍କୁ Tribal Photo of the Year ଆୱାର୍ଡରେ ସମ୍ମାନିତ କରାଯାଇଛି 2025ରେ? କିଏ ସେ? ହେଉଛନ୍ତି ଆମର ଭୁଦିମୁଡି ପେଦି ରାଜୁ। ଫଟୋ ଆପଣମାନେ କ୍ଲିୟରଲି ତାଙ୍କର ଦେଖିପାରୁଛନ୍ତି। The photography contest was organized by the Andhra Pradesh Creative Culture Commission, Government of Andhra Pradesh. Andhra Pradesh ସରକାରଙ୍କ ଦ୍ୱାରା ଆମର ଅର୍ଗାନାଇଜ କରାଯାଇଥିଲା କ'ଣ ଏଇ ଯୋଉ ଇଭେଣ୍ଟଟା। ସେଠି Best Tribal Photo of the Year award ଦିଆଯାଇଛି ଭୁଦିମୁଡି ପେଦି ରାଜୁଙ୍କୁ। Which major ports of India receives Major Port of the Year Non-Containerized Cargo Award? କେଉଁ ଭାରତର ନାମୀ ଦାମୀ ମେଜର ପୋର୍ଟ ଯୋଉଟାକି ରିସେଣ୍ଟଲି ତାକୁ ଦିଆଯାଇଛି ନନ୍ କଣ୍ଟେନରାଇଜଡ କାର୍ଗୋ ଆୱାର୍ଡ ଦିଆଯାଇଛି କାହାକୁ ନା ପାରାଦୀପ ପୋର୍ଟ। ମୁଁ ଆପଣମାନଙ୍କୁ କହିଥିଲି, ଅପସନ ଡି ହେଉଛି correct answer. The Paradip Port has received the prestigious Major Port of the Year Non-Containerized Cargo Award at the 15th All India Maritime and Logistic Award. ମାଲା ଚାଲିଥିଲା ଆମର 2025ରେ, 15ତମ ଏଡିସନ ତାର ଚାଲିଥିଲା। ସେଥିରେ ପାରାଦୀପ ପୋର୍ଟକୁ ଦିଆଯାଇଛି Major Port of the Year Non Containerized Cargo Award. Clear? Class ଭଲ ଲାଗୁଛି ନା? ଦେଖନ୍ତୁ, ଆଜିକା ସମୟ ହଉଛି ନା ତେଜରେ ଦୌଡ଼ିବା ଯୁଗ। କାହିଁକିନା ସେ ଆମେ ଯୋଉ ଛୋଟବେଳେ ଗପ ଶୁଣିଥିଲେ କଇଁଛ ଠେକୁଆ, ସେ ସମୟ ଆଜି ନାହିଁ।
ଆଜି ଆପଣ ନିଜକୁ ଯେତେ ଅପଡେଟ୍ କରିବେ, ନିଜକୁ ଯେତେ ମାନେ ତୟାରୀ କରିବେ, ନିଜକୁ ଯେତେ ସ୍ପିଡରେ ଦୌଡ଼େଇବେ, ତାହେଲେ ଆପଣ ସ୍ପିଡରେ ଯାଇପାରିବେ, ରେସ୍ ଜିତି ପାରିବେ। ଭାଇ, ଆଜିକା ସମୟ ନୁହେଁ ଯେ ମୁଁ ବସିଯିବି, ମାସ ପୂର୍ବରୁ ଗୋଟିଏ ମାସ ଥିବ ପଢିକି ଆଗକୁ ପଳେଇବେ, ସେ ସମୟ ଆଉ ନାହିଁ। ରାତି ଦିନ ମେହନତ କରିବା ପାଇଁ ପଡିବ ସ୍ୱପ୍ନ ସାକାର କରିବା ପାଇଁ। ରାତି ଦିନ ଲାଗି ପଡନ୍ତୁ ନା, ଦେଖିବେ ଯେତେବେଳେ ସ୍ୱପ୍ନ ପୁରା ହେଇଯିବ, ତାପରେ ଆପଣଙ୍କୁ ଲାଗିବ ସବୁ ଜିନିଷ ଇଜି। ଯେତେବେଳେ ସପୋଜ ବାପା ମାଙ୍କ ସହିତ ଯାଉଥିବେ, ସବୁ ଜିନିଷ ପରଚେଜ କରିପାରୁଥିବେ, କେତେ ଖୁସି ଲାଗୁଥିବ ସେ ମୋମେଣ୍ଟ ଥରେ ଭାବନ୍ତୁ ନା। ଗୋଟେ ଦିନ ରାତିରେ ନ ଶୋଇକି ଭାବନ୍ତୁ, ଦେଖିବେ ମଜା ଲାଗିବ। ଠିକ ଅଛି। Next, according to Union Health Ministry, which state has recorded the highest number of organ transplant in India? Organ transplant ରେ ରେକର୍ଡ ସୃଷ୍ଟି କରିଛି ଆମର କୋଉ ଷ୍ଟେଟଟା ନା କିଏ? ସେ ହେଉଛି ତେଲେଙ୍ଗାନା। ଅପସନ ଏ ହେଉଛି correct answer. Union Minister Jagat Prakash Nadda gave the award to Telangana Jeevandan program ଟିମ୍କୁ ଏଇ ଆୱାର୍ଡଟା ଦିଆଯାଇଛି। ଠିକ ଅଛି। Next, recently, what percentage of tariff has US President Donald Trump announced on Indian export goods? ଭାରତର ଯୋଉ ଗୁଡ୍ସ ସବୁ ସପ୍ଲାଏ କରାଯିବ ଆମେରିକାକୁ, କେତେ ପରସେଣ୍ଟ ଟାରିଫ ଲଗେଇଛନ୍ତି ଆମର ୟୁଏସ୍ ପ୍ରେସିଡେଣ୍ଟ? କେତେ ନା 50%। ଆପଣ ଜାଣିଛନ୍ତି ବର୍ତ୍ତମାନ ୟୁଏସ୍ ଇଣ୍ଡିଆର ରିଲେସନ ଟିକେ ଖରାପ ଚାଲିଛି। The US President Donald Trump has announced a 25 tariff on India last week. 25% Announce କରିଥିଲେ, କିନ୍ତୁ ପରେ ତାକୁ ସେ ଇନକ୍ରିଜ କରିଦେଇଥିଲେ, 50% କରିଥିଲେ। Next, recently PM Modi's Pariksha Pe Charcha set a Guinness World Record with how many registration? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା ଗୋଟେ ଗିନିଜ ୱାର୍ଲଡ ରେକର୍ଡ କରିଛି କେତେଟା ରେଜିଷ୍ଟ୍ରେସନ କରିକି? କେତେ ନା 3.53 କରୋଡ଼। ଅପସନ ଏ ହେଉଛି କରେକ୍ଟ ଆନ୍ସର। ପରୀକ୍ଷା ପେ ଚର୍ଚ୍ଚା PPC was launch in 2018. 2018ରେ ତାକୁ ଲଞ୍ଚ କରାଯାଇଥିଲା। Pariksha Pe Charcha has become a global platform where PM Modi directly interact with students, parents and teachers. ପିଲାମାନଙ୍କ ସହିତ, ସେମାନଙ୍କ ଟିଚରଙ୍କ ସହିତ ଏବଂ ପ୍ୟାରେଣ୍ଟଙ୍କ ସହିତ ଡାଇରେକ୍ଟଲି କନେକ୍ଟ କରିପାରୁଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Which day will Maharashtra observed annually as a Sustainable Agriculture Day in honor of the Dr. M.S. Swaminathan? କେବେ ଆମର ପାଳନ କରାଯାଇଛି ସଷ୍ଟେନେବଲ ଆଗ୍ରିକଲଚର ଡେ? କିଏ? ମହାରାଷ୍ଟ୍ର। କେବେ ନା 7th August. Option C ହେଉଛି correct answer. M.S. Swaminathan is also called as father of the Indian Green Revolution. ଆପଣ ଜାଣିଛନ୍ତି, father of the Green Revolution, Green Revolution ଜନକ ବୋଲି କୁହାଯାଏ M S Swaminathan. The Man Who Fed India book dedicated to M.S. Swaminathan. Recently M S ସ୍ୱାମୀନାଥନକୁ dedicate କରିକି ଗୋଟେ ପୁସ୍ତକ ରିଲିଜ କରାଯାଇଛି। ତାକୁ ରିଲିଜ କରିଛନ୍ତି କିଏ ବା ତାକୁ ଲେଖିଛନ୍ତି କିଏ? ପ୍ରିୟମ୍ବଦା ଜୟକୁମାର, ପ୍ରିୟମ୍ବଦା ଜୟକୁମାର। Who has been appointed as the new CEO of Jaguar Land Rover? Jaguar Land Rover ର ନୂଆ CEO ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ପିଭି ବାଲାଜୀ। ଫଟୋ ଦେଖିପାରୁଛନ୍ତି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ବର୍ତ୍ତମାନ ହେଡ୍ ଅଛନ୍ତି doctor A Rajaranjan. Vice Chief of the Indian Army ଅଛନ୍ତି ପୁଷ୍ପେନ୍ଦ୍ର ସିଂ। Vice Chief of the Naval ଷ୍ଟାଫର vice chief ଅଛନ୍ତି ସଞ୍ଜୟ ଭତ୍ସୟନ। ଚେୟାରମ୍ୟାନ ଅଛନ୍ତି IRDAI ର ଅଜୟ ସେଠ। Next, Quit India Movement Day is observed on? Quit India Movement, Bharat ଛାଡ଼ ଆନ୍ଦୋଳନ ଆମର କେବେ ପାଳନ କରାଯାଇଛି? 8 ଅଗଷ୍ଟ। ଅପସନ ଡି ହେଉଛି correct answer. The Quit India Movement launch on 8 August 1942 on the leadership of Mahatma Gandhi. Mahatma ଗାନ୍ଧୀଙ୍କର ନେତୃତ୍ୱରେ ଆମର ଲଞ୍ଚ କରାଯାଇଥିଲା ଭାରତ ଛାଡ଼ ଆନ୍ଦୋଳନ। କେବେ? 1942ରେ। ଏବଂ ସେଇ ସମୟରେ ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ, "ଡୁ ଅର୍ ଡାଏ", କର ଏବଂ ମର। ଏବଂ ତାଙ୍କ ଦ୍ୱାରା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଉ କିଛି ମୁଭମେଣ୍ଟ କରାଯାଇଥିଲା। ନନ୍ କୋଅପରେସନ ମୁଭମେଣ୍ଟ କରାଯାଇଥିଲା 1920ରୁ 22 ପର୍ଯ୍ୟନ୍ତ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ 1930ରୁ 1934 ପର୍ଯ୍ୟନ୍ତ ଚାଲିଥିଲା, ଯାହାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, ଯେତେ ସାରା ବି ମୁଁ କ୍ଲାସ୍ ଆପଣଙ୍କର କରୁଛି, ରିଭିଜନ କ୍ଲାସ୍ କରୁଛି, କୋଶ୍ଚିନ୍ ପିଡିଏଫ୍ ପ୍ରୋଭାଇଡ କରୁଛି, ତା ସହିତ ଆପଣଙ୍କୁ ସବୁ ପ୍ରକାରର ପ୍ରୋଭାଇଡ କରୁଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପିଡିଏଫ୍ ପରଚେଜ କରିନାହାନ୍ତି, ଲାଷ୍ଟ 6 ମନ୍ଥର ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର, ଲାଷ୍ଟ 6 ମନ୍ଥର ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ତା ସହିତ ଆର୍ଆଇ, ଏଆର୍ଆଇ, ଅମିନ ଏକ୍ଜାମ ପାଇଁ 2024 ପର୍ଯ୍ୟନ୍ତ 2019ରୁ ସବୁ କୋଶ୍ଚିନ୍ ମୁଁ କଲେକ୍ଟ କରି ଆଣିଥିଲି। ତାର ପିଡିଏଫ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପରଚେଜ କରିନାହାନ୍ତି, ମୁଁ ନମ୍ବର କହି ରଖୁଛି, 7377396870। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଜଣେଇଦେବି। ଆପଣ ଆରାମସେ ପିଡିଏଫ୍ ପରଚେଜ କରି ରଖନ୍ତୁ ପାଖରେ। ଆଗକୁ ଜିକେ ଜିଏସ୍ ର ପିଡିଏଫ୍ ମଧ୍ୟ ବହୁତ କାମରେ ଲାଗିବ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, U Myint Swe passes away at the age of 74. He was former acting president of which country? କେଉଁ କଣ୍ଟ୍ରିର ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ you mint ସ୍ୱେ? ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି 74 ବର୍ଷ ବୟସରେ। କେଉଁ କଣ୍ଟ୍ରିର? ଭୁଟାନ, ମିଆଁମାର, ନେପାଳ ନା ଇଣ୍ଡିଆ? ଅପସନ ବି ହେଉଛି କରେକ୍ଟ ଆନ୍ସର। ମିଆଁମାରର କ୍ୟାପିଟାଲ ହେଉଛି ଯୋଉଟାକି ବର୍ମା ଏବଂ କରେନ୍ସି ହେଉଛି କ'ଣ? Myanmar kyat. Who inaugurated M.S. Swaminathan Centenary International Conference at ICAR, New Delhi? New Delhi ର ICAR ରେ MS Swaminathan Centenary International Conference କାହା ଦ୍ୱାରା ଇନାଗୁରେଟ କରାଯାଇଛି? କାହା ଦ୍ୱାରା? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ ନା ଅମିତ ଶାହା? ଅପସନ ଏ ହେଉଛି correct answer, Narendra Modi. August 7, 2025 mark ceremony of the MS Swaminathan 100 birth anniversary. MS ସ୍ୱାମୀନାଥନଙ୍କର 100 ବର୍ଷ ପୂର୍ତ୍ତି ବାର୍ଥ ଆନିଭର୍ସାରୀ ଅବସରରେ ଆମର ସେଇଦିନ ଇନାଗୁରେଟ କରାଯାଇଛି। ଏମ୍ ଏସ୍ ସ୍ୱାମୀନାଥନ, ମୁଁ କହିଲି ଆପଣଙ୍କୁ, ତାଙ୍କୁ ଗ୍ରୀନ ରିଭଲ୍ୟୁସନର ଜନକ ବୋଲି କୁହାଯାଏ ଏବଂ ଏଇ ଯୋଉ କନଫରେନ୍ସଟା ଆୟୋଜିତ କରାଯାଇଥିଲା, ତାର ଥିମ୍ଟା ଥିଲା କ'ଣ? Ever Green Revolution: the Pathway to Bio Happiness. ଏଟା ତାର ଥିମ୍ ଥିଲା। Next, World Tribal Day is observed on? Day ଆଉ ଥିମ୍ ଉପରେ ପ୍ରଶ୍ନ। ୱାର୍ଲଡ ଟ୍ରାଇବାଲ ଡେ କେବେ ପାଳନ କରାଯାଇଛି? 9th August ଏବଂ ତାର ଥିମ୍ଟା ଥିଲା Building an Inclusive India through Tribal Empowerment. World Sanskrit Day ଆମର ପାଳନ କରାଯାଇଛି 9 ଅଗଷ୍ଟରେ। It was first celebrated in 1969. ପ୍ରଥମ ଥର ପାଇଁ 1969ରେ ଅବଜର୍ଭ କରାଯାଇଥିଲା ଏବଂ ସେଇ 9 ଅଗଷ୍ଟରେ ପାଳନ କରାଯାଇଛି ନାଗାସାକି ଡେ। ମୁଁ ଆପଣମାନଙ୍କୁ କହିଲି, 9 ଅଗଷ୍ଟରେ କରାଯାଇଛି ଆମର ଏତେ ସବୁ ଜିନିଷ ଯୋଉଟାକି ପାଳନ କରାଯାଇଛି। Which state government has launched Mukhyamantri Nijut Moina 2.0 scheme to boost girls higher education? ଝିଅମାନେ ଆପଣ ଜାଣିଛନ୍ତି, ପଢା ପ୍ରତି ଯେତିକି ଇଣ୍ଟରେଷ୍ଟେଡ ସେମାନଙ୍କର ରହୁଛି, କିନ୍ତୁ ସେତିକି ତାଙ୍କୁ ଫାସିଲିଟି ମିଳୁନି, ଆଗକୁ ବଢି ପାରୁନାହାନ୍ତି, ବୟସ ହେଇଗଲେ ତାଙ୍କର ମ୍ୟାରେଜ କରାଇ ଦିଆଯାଉଛି। ତ ଏସବୁ ରୋକିକି ତାଙ୍କୁ କେମିତି ସେମାନଙ୍କ ଏଜୁକେସନ କ୍ଷେତ୍ରରେ ଡେଭଲପ କରିପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଯୁତ ମୋଇନା 2.0 ସ୍କିମ୍ ଲଞ୍ଚ କରାଯାଇଛି। କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ନା ଆସାମ। ଅପସନ ଡି ହେଉଛି correct answer. Assam CM Doctor Himanta Biswa Sarma launched Mukhyamantri Nijut Moina 2.0 scheme in Guwahati. ଗୁଆହାଟୀରେ launch କରାଯାଇଛି। The scheme provides monthly financial support to increase girls enrollment in higher education. Higher education କ୍ଷେତ୍ରରେ ତାଙ୍କୁ ମନ୍ଥଲି ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦିଆଯିବ ଏଇ ସ୍କିମ୍ ଅଣ୍ଡରରେ। Which ministry has launched the Heart on Wheels initiative? Heart on Wheels initiative କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି ନା Ministry of Textile. Option A ହେଉଛି correct answer. On 7th August 2025, the Ministry of Textile launched Hearts on Wheels during the 11th National Handloom Day celebration in New Delhi. ଆମର ନୂଆ ଦିଲ୍ଲୀରେ 11ତମ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଯୋଉଟାକି ଆୟୋଜିତ କରାଯାଇଥିଲା, ସେଇ ଦିନ ଲଞ୍ଚ କରାଯାଇଛି ହାର୍ଟ ଅନ୍ ହ୍ୱିଲ୍ସ ଇନିସିଏଟିଭ। କାହା ଦ୍ୱାରା? ମିନିଷ୍ଟ୍ରି ଅଫ ଟେକ୍ସଟାଇଲ ଦ୍ୱାରା। Kartavya Bhavan inaugurated by Pradhan Mantri Narendra Modi to boost governance efficiency. Where is Kartavya Bhavan located? ଏଇ ଯୋଉ କର୍ତ୍ତବ୍ୟ ଭବନ କରାଯାଇଛି, ଇନାଗୁରେଟ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, କଣ ପାଇଁ? ବୁଷ୍ଟ ଗଭର୍ନାନ୍ସ ଏଫିସିଏନ୍ସି ବୁଷ୍ଟ କରିବା ପାଇଁ। କୋଉ ଜାଗାରେ କରାଯାଇଛି? ମୁମ୍ବାଇ, ଚେନ୍ନାଇ ନା ନ୍ୟୁ ଦିଲ୍ଲୀ? ଅପସନ ସି ହେଉଛି କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀରେ କରାଯାଇଛି। On 6th August, Prime Minister Narendra Modi inaugurated the Kartavya Bhavan at Kartavya Path in New Delhi. This marks a major milestone in the government commitment to the Prime Minister's vision of modern, efficient and citizen-centric governance. କୋଉଠି ଆମର କରାଯାଇଛି ନା ନ୍ୟୁ ଦିଲ୍ଲୀରେ। ନେକ୍ସଟ, ସଚିନ ତେନ୍ଦୁଲକର ଫଟୋ ଆସିଲା, ଦେଖିବା କଣ କ୍ୱେଶ୍ଚିନ୍ ରହିଛି।
Who has been appointed brand ambassador for Reddit? Reddit ର ନୂଆ ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି କିଏ? ସଚିନ ତେନ୍ଦୁଲକର। ଅପସନ ବି ହେଉଛି କରେକ୍ଟ ଆନ୍ସର। ତ ସେହିପରି ଆମର ଓଡ଼ିଶା ଟେକ୍ସଟାଇଲ ର ନୂଆ ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି ମାଧୁରୀ ଦୀକ୍ଷିତ। ଅଡି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ନୀରଜ ଚୋପ୍ରା। ଟାଟା ମୋଟର୍ସର ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି ବିକି କୌଶଲ। ପୁମା ଇଣ୍ଡିଆର ପିଭି ସିନ୍ଧୁ। ଏସବୁ ରିଲେଟେଡ କ୍ୱେଶ୍ଚିନ୍ ଟିକେ ଧ୍ୟାନ ଦଉଥିବେ। ଯଦି ଥିଓରିଟିକାଲ କ୍ଲାସ ଭଲ ଭାବରେ ଆଟେଣ୍ଡ କରିବେ ନା, ୱାନ୍ ଲାଇନର କ୍ଲାସ କେବଳ ନଜର ପକେଇବେ। ମୁଁ ଯେତେବେଳେ ରିଭିଜନ କ୍ଲାସ କରିବି, ଏକ୍ଜାମ ଥିବ ଗୋଟେ ୱିକ୍ ପୂର୍ବରୁ, କେବଳ ନଜର ପକେଇବେ। ଠିକ ଅଛି। Next, which country became the 107th member of the International Solar Alliance? ISA ର 107ତମ ମେମ୍ବର ଭାବରେ କୋଉ କଣ୍ଟ୍ରି ଯୋଗ ଦେଇଛି? ମାଲଦୋଭା। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଆମର ISA formation ହୋଇଥିଲା 30 ନଭେମ୍ବର 2015ରେ। ତାର ହେଡକ୍ୱାର୍ଟର ରହିଛି ଗୁରୁଗ୍ରାମ, ହରିୟାଣାରେ। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଆଶିଷ ଖାନ୍ନା। ପ୍ରେସିଡେଣ୍ଟ ଅଛନ୍ତି ଭାରତର କିଏ? ସରି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ରହିଯାଇଛି। ହଁ, ମାନେ କୋଶ୍ଚିନ୍ଟା କ'ଣ କହିଲେ, ଆମର ଏଇ ଯୋଉ IS ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି କିଏ? ମୁଁ ବି କନଫ୍ୟୁଜ ହେଇଗଲି। ଠିକ ଅଛି, IS ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି, ଇଣ୍ଡିଆ ପ୍ରେସିଡେଣ୍ଟ ଅଛି ଏବଂ କୋ ପ୍ରେସିଡେଣ୍ଟ ଅଛି କିଏ ନା ଫ୍ରାନ୍ସ। କ୍ଲିୟର ହେଲେ ତ? Next, who has been appointed as the new chairman of the Capacity Building Commission? Capacity Building Commission ନୂଆ ଚେୟାରମ୍ୟାନ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ରାଧା ଚୌହାନ। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଫଟୋ ଦେଖିପାରୁଛନ୍ତି। ସୋନାଲି ମିଶ୍ର, ଯିଏକି ବର୍ତ୍ତମାନ ନୂଆ ଡିଜି ଅଛନ୍ତି ଆରପିଏଫ ର। Chairman of Vikram Sarabhai Space Centre chairman ଅଛନ୍ତି ଏ ରାଜରଞ୍ଜନ। Vice Chief of the Army Staff Pushpendra Singh. MD of LIC ର ଅଛନ୍ତି ଆର୍ ଦୋରାଇସ୍ୱାମୀ। ଏତିକି ଜିନିଷ ମାନେ ଟିକେ ମନେ ରଖିବେ, ରିସେଣ୍ଟଲି ଯେହେତୁ ତାକୁ ଦାୟିତ୍ୱ ଦିଆଯାଇଛି। She assumed charge on August 13, 2025 in New Delhi. Says Capacity Building Commission. She is retired IAS officer from the 1980-80 batch of the Uttar Pradesh cadre. ସେ ହେଉଛନ୍ତି ଜଣେ IAS officer. କିଏ ନା ରାଧା ଚୌହାନ। Next, which railway station has become the first in India, first in the Kashmir Valley to be equipped for goods transaction? ମାନେ ପ୍ରଥମ ଥର ପାଇଁ ଗୋଟେ ରେଲୱେ ଷ୍ଟେସନ କରାଯାଇଛି, ସେଠି ଗୁଡ୍ ସପ୍ଲାଏ କରାଯିବ। ଆପଣ ଜାଣିଛନ୍ତି, ପାସେଞ୍ଜର ଯାଆନ୍ତି ଟ୍ରେନରେ, କିନ୍ତୁ ସେଠି ସବୁ ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ, ଦ୍ରବ୍ୟ ସପ୍ଲାଏ କରାଯିବ। କୋଉଠି କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ଦେବେ। ଏଇଟା ଜାଣିବା ଜିନିଷ, ମନେ ରଖିବେ। କୋଉଠି କରାଯାଇଛି ନା ଅନନ୍ତନାଗ ରେଲୱେ ଷ୍ଟେସନ। ଅପସନ ସି ହେଉଛି correct answer. Indian Railway has officially opened Anantnag railway station under the Jammu division. Jammu ଡିଭିଜନରେ କରାଯାଇଛି। The station will operate daily from 6 AM to 10 PM. ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇ ଷ୍ଟେସନ ଅପରେଟ ମାନେ ଚାଲୁ ରହିବ। Will handle all types of good except petroleum product, oil and lubricants. Petroleum product, oil ଏବଂ ଲୁବ୍ରିକାଣ୍ଟସ କୁ ଛାଡ଼ିକି ବାକି ସବୁ ସାମଗ୍ରୀ ସେଥିରେ ସପ୍ଲାଏ କରାଯିବ ରେଲୱେ ଦ୍ୱାରା। ଠିକ ଅଛି। Next question, Ademola A. Adenle, who has been awarded the first MS Swaminathan Prize for Food and Peace, belongs to which country? Food and Peace ପାଇଁ ତାଙ୍କୁ MS Swaminathan prize ଦିଆଯାଇଛି ପ୍ରଥମ ଥର ପାଇଁ। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଦଉଛନ୍ତି ଆମର ପ୍ରାଇମ ମିନିଷ୍ଟର। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ କୋଉଠୁ ବିଲଙ୍ଗ କରନ୍ତି? ନାଇଜେରିଆ, ସାଉଥ କୋରିଆ ନା ଜାପାନ ନା କାନାଡା? ଅପସନ ଏ ହେଉଛି correct answer, Nigeria. The first MS Swaminathan Award for Food and Peace was conferred to Nigerian scientist. ଇଏ ହେଉଛନ୍ତି ଜଣେ ନାଇଜେରିଆର ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଉଛି ପ୍ରଫେସର ଏଡେମୋଲା ଏ ଆଡେନେଲେ, for combating hunger in Nigeria. ଠିକ ଅଛି, ତାଙ୍କୁ ଏଇ ଆୱାର୍ଡଟା ଦିଆଯାଇଛି। Shashi Prakash Goel has been appointed new Chief Secretary of, ମୁଁ କହିଥିଲି ଆପଣଙ୍କୁ କାହାର ନା ଆମର ଉତ୍ତରପ୍ରଦେଶର। ସେହିପରି ଝାଡ଼ଖଣ୍ଡର ବର୍ତ୍ତମାନ ଚିଫ ସେକ୍ରେଟାରୀ ଅଛନ୍ତି ଅଲକା ତିୱାରୀ। ଓଡ଼ିଶାର ଅଛନ୍ତି ମନୋଜ ଆହୁଜା, ଅନୁରାଗ ଜୈନ ଯିଏକି ମଧ୍ୟପ୍ରଦେଶର ଅଛନ୍ତି, କେ ରାମଚନ୍ଦ୍ର ରାଓ, ରାମକୃଷ୍ଣ ରାଓ ଯିଏକି ତେଲେଙ୍ଗାନାର ଅଛନ୍ତି chief secretary. Which state government has lifted the 28-year-old ban on heritage sports like bullock cart races, dog races, horse races and pigeon racing? ଦେଖିପାରୁଛନ୍ତି, ଏଇ ଯୋଉ ସବୁ ଖେଳକୁ ମାନେ ବ୍ୟାନ୍ ହେଇକି ଥିଲା, ସେଇ ଖେଳ ସବୁ ବ୍ୟାନ୍ ହେଇକି ଥିଲା 28 ବର୍ଷ ହବ। ରିସେଣ୍ଟଲି ତାକୁ ବ୍ୟାନ୍ ଉଠେଇ ଦେଇଛି। କୋଉ ଷ୍ଟେଟ୍? ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା ନା ଉତ୍ତରପ୍ରଦେଶ? ଅପସନ ବି ହେଉଛି correct answer, Punjab. The ban on this sports Had been in place since 1997. 1997ରୁ ଏସବୁ ସ୍ପୋର୍ଟସ ଗୁଡାକୁ ବ୍ୟାନ୍ କରାଯାଇଥିଲା। ରିସେଣ୍ଟଲି ତାକୁ ବ୍ୟାନ୍ ଉଠେଇ ଦିଆଯାଇଛି। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଏବଂ ବର୍ତ୍ତମାନ ସିଏମ୍ ଅଛନ୍ତି ଭଗୱନ୍ତ ସିଂ ମନ। କ୍ଲିୟର ହେଲେ? ନେକ୍ସଟ, ଫାଇନାଲି ଏଇଠି ଆପଣମାନଙ୍କର 50 ନମ୍ବର କ୍ୱେଶ୍ଚିନ୍ ଆମେ ପହଞ୍ଚିଗଲେ। 100+ କ୍ୱେଶ୍ଚିନ୍ ଆପଣଙ୍କର କଭର କରିବି। ମନ୍ଥଲି କରେଣ୍ଟ ଆଫେୟାର ପୁରା ବଢିଆ ଭାବରେ ମୁଁ ଲାଗିଛି ଆପଣଙ୍କୁ ପୁରା ଯେମିତି ବେଷ୍ଟ କରେଇବି। ତ ଆପଣମାନେ ଟିକେ ଲାଗନ୍ତୁ ନା। ଦେଖନ୍ତୁ, ପରିଶ୍ରମ ହେଉଛି ସଫଳତାର କାରଣ। ଏଇଟା ନୁହେଁ ଯେ ଯୋଉ ଭୁଲ ଜାଗାରେ ପରିଶ୍ରମ କରିବା। ଏ ଜାଗାରେ ଆପଣ ପରିଶ୍ରମ କଲେ ନିଜର ନଲେଜ ବଢିବ, ନିଜର ଟ୍ୟାଲେଣ୍ଟ ବଢିବ, ନିଜର କମ୍ୟୁନିକେସନ ସ୍କିଲ୍ ମଧ୍ୟ ବଢିବ, ନିଜକୁ ନିଜେ ଚେଞ୍ଜେସ୍ କରିପାରିବେ। ବୁଝିପାରୁଛନ୍ତି ତ? ଲାଗି ପଡନ୍ତୁ, ସମୟ ୱେଷ୍ଟ କରନ୍ତୁ ନାହିଁ। Next, which country became the first country in the European Union to ban all types of arms trade with Israel? Israel ସହିତ ଯେତେ ପ୍ରକାରର ଆର୍ମସ ଟ୍ରେଡକୁ ସେ ବ୍ୟାନ୍ କରିଛି, କେଉଁ ୟୁନିୟନ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରି କିଏ ନା ସ୍ଲୋଭେନିଆ। ସ୍ଲୋଭେନିଆ ବ୍ୟାନ୍ କରିଛି। ଅପସନ ଡି ହେଉଛି correct answer. Next question, which country has decided to ban the use of the YouTube for children under 16 years of age? 16 ବର୍ଷରୁ କମ୍ ପିଲାମାନେ ଯେଉଁମାନେ କି ୟୁଟ୍ୟୁବ ବ୍ୟବହାର କରିପାରିବେ ନାହିଁ, ସେଥିପାଇଁ ୟୁଟ୍ୟୁବ ଉପରେ ବ୍ୟାନ୍ ଲଗେଇଛି କୋଉ କଣ୍ଟ୍ରି? ଅଷ୍ଟ୍ରେଲିଆ, ଜାପାନ, କାନାଡା ନା ମେକ୍ସିକୋ? ଅପସନ ଏ ହେଉଛି correct answer. Australia is the country that has decided to ban the use of the YouTube for children under 16 years of age. 16 ବର୍ଷରୁ କମ୍ ପିଲାମାନେ ବ୍ୟବହାର କରିପାରିବେ ନାହିଁ। Due to concerns about harmful content, the ban is set to take effect on December 2025. December 2025 ରୁ ଏହାର କାର୍ଯ୍ୟକାରୀ ହେବ। Anthony Albanese, Prime Minister of Australia. ଅଷ୍ଟ୍ରେଲିଆର ବର୍ତ୍ତମାନ ପିଏମ୍ ଅଛନ୍ତି Anthony Albanese. Next, which state won the BC Roy Trophy tournament by defeating West Bengal? West Bengal state କୁ ହରେଇକି କେଉଁ ଷ୍ଟେଟ୍ ଓନ୍ କରିଛି ଆମର ବିସି ରୟ ଟ୍ରଫି? ମଣିପୁର, ଓଡ଼ିଶା, ମଧ୍ୟପ୍ରଦେଶ ନା ଛତିଶଗଡ଼? ଅପସନ ଏ ହେଉଛି correct answer, Manipur. The Junior National Football Championship, also known as BC Roy Trophy, ଯୋଉଟାକି ଆମେ କହୁଛେ ଜୁନିୟର ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ୍, ଏଇଟା ହେଉଛି ଗୋଟେ ଇଣ୍ଡିଆନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତାର ଅଦର ନାଁ ହେଉଛି ବିସି ରୟ ଟ୍ରଫି। ଆମର ଆୟୋଜିତ କରାଯାଇଥିଲା ଅମୃତସରରେ। The current champion is Manipur. Manipur finally third time won କରିଛି ତାର ଟାଇଟେଲ। ବିସି ରୟ ଟ୍ରଫିକୁ ଫାଉଣ୍ଡେଡ କରାଯାଇଥିଲା 1962, 1962ରେ। A completely new blood group in the world has been found. A 38 years old man from Kolar district of Karnataka. The name of the blood group is? ମାନେ ବିଶ୍ୱରେ ଗୋଟେ ଅଲଗା ପ୍ରକାର ନୂଆ ବ୍ଲଡ ଗ୍ରୁପ ଯୋଉଟା ମିଳିଛି, ଗୋଟେ 38 ବର୍ଷୀୟ ଜଣେ ମହିଳାଙ୍କ ଦେହରେ ମିଳିଛି, ସେ ବ୍ଲଡ ଗ୍ରୁପର ନାଁ କ'ଣ? ଓ ନା ବି ପ୍ଲସ୍ ନା এবି ନା କ୍ରିବ୍? ତାର ନାଁ ହେଉଛି କ୍ରିବ୍। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ଟା ଟିକେ ଧ୍ୟାନ ଦେବେ, ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚାରିଦେବ ଏକ୍ଜାମରେ। Crib. This is a historic achievement in the hematology. The CR in CRIB stands for Cromer blood group system. Cromer blood group system and IB represents India, Bangalore. ଯୋଉଟା କି ତାର ମନେ ରଖିବେ ଏତିକି, କ୍ରିବ୍ ବ୍ଲଡ ଗ୍ରୁପ ଯୋଉଟା କି ଫାଉଣ୍ଡ କରାଯାଇଛି। ଠିକ ଅଛି। Which country became the second largest country in fish production? ମାଛ ଉତ୍ପାଦନରେ କେଉଁ କଣ୍ଟ୍ରି ହେଉଛି ଯୋଉଟା କି ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି? କିଏ? ଇଣ୍ଡିଆ, ସାଉଥ ଆଫ୍ରିକା, ଚାଇନା ନା ଭୁଟାନ? କୋଉଟା? ଅପସନ ଏ ହେଉଛି correct answer, India. India is the second largest fish producing country with around 80% share in global fish production. First ହେଉଛି ଚାଇନା, ସେକେଣ୍ଡରେ ରହିଲା ଆମର ଇଣ୍ଡିଆ। ଠିକ ଅଛି। Next, who is author of the book M.S. Swaminathan, The Man Who Fed India? କହିଥିଲି ଆପଣଙ୍କୁ, ଏ ପୁସ୍ତକର ଲେଖକ ହେଉଛନ୍ତି ପ୍ରିୟମ୍ବଦା ଜୟକୁମାର। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ତ ସେଇ ଟାଇପର କିଛି ଇମ୍ପୋର୍ଟାଣ୍ଟ ପୁସ୍ତକ ରହିଛି। The Rise of the Hitman ଲେଖିଥିଲେ କିଏ? ଯୋଉଟାକି ରୋହିତ ଶର୍ମାଙ୍କ ଉପରେ ଷ୍ଟୋରିଟା ଲେଖାଯାଇଥିଲା, ଆର୍ କୌଶିକ ଲେଖିଥିଲେ। ଦ କନସାଇନ୍ସ ନେଟୱାର୍କ ଲେଖିଥିଲେ ସୁଗାତା ଶ୍ରୀନିବାସ ରାଜୁ। ହ୍ୟାଟ୍ ଲ୍ୟାମ୍ପ ଲେଖିଥିଲେ ବାନୁ ମୁସ୍ତାକ। ଠିକ ଅଛି, ଯୋଉଥିପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ମଧ୍ୟ ଦିଆଯାଇଛି 2025ରେ। ଲିଓ ଦ ଅନଟୋଲ୍ଡ ଷ୍ଟୋରି ଲେଖିଥିଲେ ଆମର PS Raman. World Lion Day 2025 is observed on? କେବେ ପାଳନ କରାଯାଇଛି ୱାର୍ଲଡ ଲାୟନ ଡେ? 10 ଅଗଷ୍ଟରେ ପାଳନ କରାଯାଇଛି। International Youth Day 2025 is celebrated on? କେବେ ପାଳନ କରାଯାଇଛି ଇଣ୍ଟରନ୍ୟାସନାଲ ୟୁଥ ଡେ? ନା 12th August. Which state launched an advanced system Garuda Drishti to combat cyber crime? ଆପଣ ଜାଣିଛନ୍ତି, ଧୀରେ ଧୀରେ ସାଇବର କ୍ରାଇମ୍ ଯୋଉଟାକି ବଢିବାରେ ଲାଗିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ମିନିମାଇଜ କରିବା ପାଇଁ ସାଇବର କ୍ରାଇମ୍ ଦ୍ୱାରା ଲଞ୍ଚ କରାଯାଇଛି ଗରୁଡ଼ା ଦୃଷ୍ଟି। ତ କୋଉ ଷ୍ଟେଟ୍ ଲଞ୍ଚ କରିଛି? ଝାରଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ ନା ଛତିଶଗଡ଼?
ଅପସନ୍ ବି ହେଉଛି correct answer, Maharashtra. Maharashtra CM Devendra Fadnavis launches Garuda Drishti to detect fraudulent activities through social media. Social media ଥ୍ରୁରେ ଯେଉଁ ସବୁ ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ ଚାଲିଛି, ତାକୁ ସବୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ସବୁ ବନ୍ଦ କରିବା ପାଇଁ ଏଟା ଆମର କରାଯାଇଛି। According to Road Transport and Highway Minister Nitin Gadkari, what position has India achieved in the global automobile market? Global automobile market ରେ ଭାରତର ସ୍ଥାନ କେତେ ନମ୍ବରରେ ରହିଛି, ଯୋଉଟାକି ଆମର ନୀତିନ ଗଡ଼କରୀ ଆନାଉନ୍ସ କରିଛନ୍ତି, କେତେ ନମ୍ବରରେ ରହିଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଥାର୍ଡରେ ରହିଛି। The first country is United State, USA ଫାର୍ଷ୍ଟରେ ରହିଛି, ସେକେଣ୍ଡରେ ରହିଛି ଚାଇନା ଏବଂ ଥାର୍ଡରେ ରହିଛି ଇଣ୍ଡିଆ, ଯୋଉଟାକି largest automobile market in the world. Asia Under 19 and Under 22 Boxing Championship 2025 held in Bangkok. India's boxing contingent won how many medals? ଆମର Asian Under 19, Under 22 Boxing Championship କୋଉ ଜାଗାରେ ଚାଲିଥିଲା? ବ୍ୟାଙ୍କକରେ ଚାଲିଥିଲା। ସେଠି ଇଣ୍ଡିଆଜ ବକ୍ସିଂ କଣ୍ଟିଜେଣ୍ଟ କେତେଟା ମେଡାଲ ୱନ୍ କରିଛନ୍ତି ଟୋଟାଲ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 27ଟା ମେଡାଲ। ସେଥିରେ ଅଣ୍ଡର 19 କାଟାଗୋରୀରୁ ଟୋଟାଲ 14ଟା ମେଡାଲ ୱନ୍ କରିଛନ୍ତି, ତିନିଟା ଗୋଲ୍ଡ, ସାତଟା ସିଲଭର, ଚାରିଟା ବ୍ରୋଞ୍ଜ ଏବଂ ଅଣ୍ଡର 22 କାଟାଗୋରୀରେ ଟୋଟାଲ 13ଟା ମେଡାଲ ୱନ୍ କରିଛନ୍ତି। ଗୋଟେ ହେଉଛି ଗୋଲ୍ଡ, ଚାରିଟା ସିଲଭର ଏବଂ ଆଠଟା ବ୍ରୋଞ୍ଜ। ଟୋଟାଲ 14, 13 କେତେଟା ହେଇଗଲା ନା 27ଟା ମେଡାଲ ଇଣ୍ଡିଆନ କଣ୍ଟିଜେଣ୍ଟ ୱନ୍ କରିଛନ୍ତି। Recently, who has been appointed new chairman of the Broadcast Audience Research Council, BARC? ତାର ନୂଆ ଚେୟାରମ୍ୟାନ ହେଉଛନ୍ତି କିଏ? କାହାକୁ ଦାୟିତ୍ୱ ଦିଆଯାଇଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଗୌରବ ବାନାର୍ଜୀ। ଆମର BARC କୁ ସ୍ଥାପିତ କରାଯାଇଥିଲା 2010ରେ। ତାର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଚେୟାରମ୍ୟାନ ଅଛନ୍ତି ଗୌରବ ବାନାର୍ଜୀ। ଠିକ ଅଛି। Next, World Organ Donation Day 2025 is observed on. World Organ Donation Day କେବେ ପାଳନ କରାଯାଇଛି, କେବେ ନା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 13 ଅଗଷ୍ଟକୁ କରାଯାଇଛି। ତାର ଥିମ୍ଟା ହେଉଛି ଆନ୍ସରିଂ ଦ କଲ୍, ଯୋଉଟାକି ତାର ଥିମ୍ ଥିଲା। 1 ଅଗଷ୍ଟକୁ କରାଯାଇଥିଲା ଆମର ୱାର୍ଲଡ ୱାଇଡ୍ ୱେବ୍ ଡେ, 6 ଅଗଷ୍ଟରେ ହିରୋସୀମା ଡେ, 7 ଅଗଷ୍ଟରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, 8 ଅଗଷ୍ଟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ, 10 ଅଗଷ୍ଟରେ ୱାର୍ଲଡ ଲାୟନ ଡେ। ସବୁ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ଟିକେ ଧ୍ୟାନ ଦେବେ। ଠିକ ଅଛି। Who won the Women's SHG UNDP Equator Prize 2025 for biodiversity conservation and sustainable farming? Biodiversity conservation ଏବଂ sustainable farming ପାଇଁ କାହାକୁ ଆମର UNDP Equator Prize 2025ରେ ସମ୍ମାନିତ କରାଯାଇଛି? କାହାକୁ ନା ଅପସନ୍ ବି ହେଉଛି correct answer, Bibi Fatima. Option B correct answer. Bibi Fatima Women Self Help Group, ଆମର SHG ର ଜଣେ ମହିଳା, which won the Equator Prize 2025, belongs to the Karnataka state, Dharwad district ରୁ ସେ ବିଲଙ୍ଗ କରନ୍ତି। ଏବଂ ତା ସହିତ ବାନୁ ମୁସ୍ତାକ, ମୁଁ କହିଥିଲି ଆପଣଙ୍କୁ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଛନ୍ତି ଆମର 2025ରେ। Next, which team won the 15th Hockey India Junior Women's National Championship 2025? 2025ରେ ଆମର ଆୟୋଜିତ କରାଯାଇଥିଲା 15ତମ Hockey India Junior Women's National Championship ଆୟୋଜିତ କରାଯାଇଥିଲା। ତ କୋଉ ଟିମ୍ ଫାଇନାଲି ୱନ୍ କରିଛି? ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ନା କେଉଁଠି ନୁହେଁ? ଅପସନ୍ ବି ହେଉଛି correct answer, Jharkhand. In the final match of the 15th Hockey India Junior Women's National Championship 2025 held in Kakinada, Andhra Pradesh. ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଆୟୋଜିତ କରାଯାଇଥିଲା। Jharkhand defeated Haryana. Jharkhand ଆମର ହରେଇଛି କାହାକୁ? ହରିୟାଣାକୁ 2.1ରେ। ଠିକ ଅଛି। What is the name of the operation launched by the Border Security Force, BSF, along the Rajasthan border ahead Independence Day? ଆମର ଯୋଉ ବର୍ଡରରେ ଅପରେସନ, କୋଉ ଅପରେସନଟା ଲଞ୍ଚ କରିଛି BSF? କିଏ ରାଜସ୍ଥାନ ବର୍ଡର ଆହେଡରେ ଲଞ୍ଚ କରିଛି ଇଣ୍ଡିପେଣ୍ଡେନ୍ସ ଡେରେ? କିଏ? BSF launch କରିଛି Operation Alert. The Border Security Force, BSF, launch Operation Alert along the Rajasthan border from 11 to 17 August, strengthening security before Independence Day. Independence Day ପୂର୍ବରୁ ଆମର ଏଟା କରାଯାଇଥିଲା। Recently, who launched the book named Why the Constitution Matters? ଏଇ ଯୋଉ ପୁସ୍ତକଟା, ତାକୁ କିଏ ଲେଖିଥିଲେ? ଅମିତ ଶାହ ନା ଡି ୱାଇ ଚନ୍ଦ୍ରଚୂଡ଼ ନା ଧର୍ମେନ୍ଦ୍ର ପ୍ରଧାନ ନା ପୂଜା ପୂଜାରା? ଅପସନ ବି ହେଉଛି କରେକ୍ଟ ଆନ୍ସର, ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼ ବା D Y Chandrachud, former Chief Justice of India, ଭାରତର ପୂର୍ବତନ ଚିଫ ଜଷ୍ଟିସ ଥିଲେ। Recently launch his debut book title Why the Constitution Matter. The book is published by the Penguin Random House India and is expected to be released by the end of August. August ଶେଷରେ ଏଟା ରିଲିଜ କରାଯାଇଛି। ସେହିପରି ଆଉ କିଛି ଇମ୍ପୋର୍ଟାଣ୍ଟ ପୁସ୍ତକ ରହିଛି। ହ୍ୟାଟ୍ ଲ୍ୟାମ୍ପ ଲେଖିଥିଲେ ବାନୁ ମୁସ୍ତାକ, ଏମ୍ ଏସ୍ ସ୍ୱାମୀନାଥନ, ହୁ ଫେଡ୍ ଇଣ୍ଡିଆ କହିଥିଲେ ପ୍ରିୟମ୍ବଦା ଜୟକୁମାର, 10 ପଇସେ କା ପୋଷ୍ଟକାର୍ଡ ଲେଖିଛନ୍ତି S N Ahmad, The Rise of the Hitman R Kaushik. ଏସବୁ ଇମ୍ପୋର୍ଟାଣ୍ଟ ପୁସ୍ତକ ଟିକେ ଧ୍ୟାନ ଦେବେ।
Who among the following Olympic hockey medalist passed away? He was won bronze medal with the India hockey team in at the 1972 Munich Summer Games. ଆମର ଯୋଉ 1972ରେ ମୁନିଚ ସମର ଗେମ୍ସ ଆୟୋଜିତ କରାଯାଇଥିଲା, ସେଥିରେ ନିମ୍ନଲିଖିତ ଅପସନ ମଧ୍ୟରୁ କିଏ ଯିଏକି ମେଡାଲ ପାଇଥିଲେ, ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି? ସେ ହେଉଛନ୍ତି ଜଣେ ହକି ମେଡାଲିଷ୍ଟ। ସେ କିଏ? ସେ ହେଉଛନ୍ତି ନା option A correct answer, Vinesh Paes. Option A correct answer. He was the father of the tennis legend Leander Paes. ଦେଖିପାରୁଛନ୍ତି ପୁଅ, ଏଠି ଅଛନ୍ତି ବାପ। ଠିକ ଅଛି। Died after a prolonged illness in Kolkata. କୋଲକାତାରେ ତାଙ୍କର ଦେହାନ୍ତ ଘଟିଛି। ମନେ ରଖିବେ, ସେ ହେଉଛନ୍ତି ଜଣେ hockey medallist. Which state has banned the use of the word Harijan in official communications? ବ୍ୟବହାର ହବନି ହରିଜନ ଶବ୍ଦ। ଦେଖିପାରୁଛନ୍ତି କ୍ଲିୟରଲି କିଏ ବ୍ୟାନ୍ କରିଛି? ଓଡ଼ିଶା। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଏବଂ ତା ଜାଗାରେ କ'ଣ ବ୍ୟବହାର କରାଯିବ ନା ଯୋଉଠିକି ଆମର ବ୍ୟବହାର କରାଯିବ କ'ଣ? ସିଡ୍ୟୁଲ କାଷ୍ଟ, ଯୋଉଟାକି ଅନୁସୂଚିତ ଜାତି ବ୍ୟବହାର କରାଯିବ। Atal Bihari Vajpayee seventh death anniversary is observed on. Atal Bihari ବାଜପେୟୀଙ୍କର ସାତତମ death anniversary କେବେ ପାଳନ କରାଯାଇଛି? ଅପସନ ବି ହେଉଛି କରେକ୍ଟ ଆନ୍ସର, 16th August, 16 ଅଗଷ୍ଟକୁ। Atal Bihari Vajpayee was an Indian poet. ଜଣେ ସେ ହେଉଛନ୍ତି ଭାରତୀୟ କବି, writer, statesman who served as the Prime Minister of India. ସେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଫାର୍ଷ୍ଟ ଟର୍ମ ଥିଲା ତାଙ୍କର 13 ଡେଜ୍। ପୁରା ଡିଟେଲ୍ସ ମୁଁ ମେନସନ କରିଛି, ଆପଣମାନେ ଟିକେ ଦେଖି ନେବେ। Which state become the first state in India to deploy anti-drone system on the international border? International border ରେ ଆମର anti drone system କୁ ଇଣ୍ଟ୍ରୋଡ୍ୟୁସ କରିଛି ପ୍ରଥମ ଷ୍ଟେଟ୍ କିଏ? ପଞ୍ଜାବ, ଝାରଖଣ୍ଡ, ମଣିପୁର ନା କେରଳ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ପଞ୍ଜାବ ତାର ଇଣ୍ଟ୍ରୋଡ୍ୟୁସ କରିଛି। 79th Independence Day 2025, who announced a landmark national security initiative, Mission Sudarshan Chakra? ଆପଣ ଜାଣିଛନ୍ତି ଆମର ଏଇ ଯୋଉ ଇଣ୍ଡିପେଣ୍ଡେନ୍ସ ଡେଟା ପାଳନ କରାଗଲା କେତେତମ ନା 79th, 79ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଇଛି। ସେଦିନ କିଏ ଆନାଉନ୍ସ କରିଛନ୍ତି ଗୋଟେ landmark national security initiative mission, ଯାହାର ନାଁ ହେଉଛି ସୁଦର୍ଶନ ଚକ୍ର? କିଏ ନା ପ୍ରଧାନମନ୍ତ୍ରୀ। ଅପସନ ସି ହେଉଛି କରେକ୍ଟ ଆନ୍ସର, ନରେନ୍ଦ୍ର ମୋଦି। ଠିକ ଅଛି। Which organization launch the Bhunir portal? ଭୂନୀର portal ଆମର କେଉଁ ଅର୍ଗାନାଇଜେସନ ଦ୍ୱାରା ଲଞ୍ଚ କରାଯାଇଛି? ଡିଆରଡିଓ ନା ସିପିସିବି ନା ସିଜିଡବ୍ଲ୍ୟୁ? କାହା ଦ୍ୱାରା କରାଯାଇଛି ନା ସିଜିଡବ୍ଲ୍ୟୁ। ସିଜିଡବ୍ଲ୍ୟୁ କ'ଣ? ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ଦ୍ୱାରା କରାଯାଇଛି। The Bhunir portal is for the purpose of the online application and processing of NOC for extraction of groundwater by industries, infrastructure project and mining project as per the guidelines notified by Mo Jal Shakti. ଠିକ ଅଛି। Recently, which state to launch Safe campaign in college and university to curb youth suicide? ମୁଁ କହିଥିଲି ଆପଣମାନଙ୍କୁ, ଆଜିକା ଡେଟ୍ରେ କିଛି ବି ଟିକେ ପ୍ରୋବ୍ଲେମ ହେଲେ, ଟିକେ ବି କିଛି ମେଣ୍ଟାଲି ପ୍ରେସର ପଡ଼ିଲେ ଯୁବକ ଯୁବତୀମାନେ ସୁଇସାଇଡର ଆଟେମ୍ପ୍ଟ ନେଉଛନ୍ତି, ଯୋଉଟାକି ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ମିନିମାଇଜ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସେଫ୍ କ୍ୟାମ୍ପେନ୍ ଲଞ୍ଚ କରିଛି କିଏ? ଓଡ଼ିଶା। ଅପସନ୍ ଏ ହେଉଛି correct answer. Odisha Higher Education Department will soon launch Safe campaign across in college and universities. ଠିକ ଅଛି। Next, first ever Khelo India Water Sports Festival 2025 organized in. First ever Khelo India Water Sports Festival କୋଉଠି ଅର୍ଗାନାଇଜ କରାଯାଇଥିଲା? କୋଲକାତା, ଭୁବନେଶ୍ୱର, ରାଞ୍ଚି ନା ଡାଲ ଲେକ୍? ଡାଲ ଲେକ୍ରେ କରାଯାଇଥିଲା। ଅଗଷ୍ଟ 21ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଠିକ ଅଛି। ତାର ମାସ୍କଟ ଥିଲା କ'ଣ? ହିମାଲୟନ କିଙ୍ଗଫିସର। ଆଗକୁ ଆମେ ଦେଖିବା କିଏ କେତେଟା ମେଡାଲ ଜିତିଲା, କୋଉ କଣ୍ଟ୍ରି, ସରି, କୋଉ ଷ୍ଟେଟ୍ କେତେ କ'ଣ ଜିତିଲା, ଡିଟେଲ୍ସ ଦେଖିବା। Who became the first Indian to win a silver medal for India in Wushu at the World Games 2025? World Games 2025 ଯୋଉ ଚାଲିଥିଲା, ସେଥିରେ ସିଲଭର ମେଡାଲ କିଏ ମାରିଥିଲେ ଭାରତ ପାଇଁ ପ୍ରଥମେ? କିଏ? ଇଏ ଅନିମେଷ କୁଜୁର ନୁହେଁ, ଇଏ ହଉଛନ୍ତି କିଏ ନା ନମ୍ରତା ବାତ୍ରା। The World Games 2025 world held in Chengdu, ଚାଇନାରେ ଚାଲିଥିଲା। ଠିକ ଅଛି। ଅଗଷ୍ଟ 5 ତାରିଖରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଏଇ ଇଭେଣ୍ଟଟା ଚାଲିଥିଲା। The competition will included both the Taolu and Sanda event with a total of 12 events, 6 for men and 6 for women. ଠିକ ଅଛି। Recently, which university of Odisha first time to introduce uniform dress code for 2025-26? ଓଡ଼ିଶାର କେଉଁ ୟୁନିଭର୍ସିଟି ଯୋଉଟାକି ଲାଗୁ କରିଦେଇଛି ୱିଦାଉଟ୍ ୟୁନିଫର୍ମରେ, ୱିଦାଉଟ୍ ଡ୍ରେସ୍ କୋଡରେ ପିଲାମାନେ ଯାଇପାରିବେ ନାହିଁ? କିଏ?
ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି, VSSUT, ଯୋଉଟାକି ଲାଗୁ କରିଛି। ଠିକ ଅଛି, ଯୋଉଟାକି ସମ୍ବଲପୁରର ବୁର୍ଲାରେ ରହିଛି ଆମର ଏଇ ୟୁନିଭର୍ସିଟିଟା। ଫାର୍ଷ୍ଟ ଟାଇମ୍ ଏଇଟା ଲାଗୁ କରିଛି, ଯୋଉଟାକି ଯୋଉମାନେ first year under graduate student, ସେମାନେ ଡ୍ରେସ୍ କୋଡ୍ରେ ହିଁ ଯାଇପାରିବେ। VSSUT ସ୍ଥାପିତ କରାଯାଇଥିଲା 1956ରେ। ତାର ଭାଇସ୍ ଚାନ୍ସେଲର ଅଛନ୍ତି ଦୀପକ ସାହୁ। ଅଲରେଡି ମୁଁ ଏଇଟା କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର discus କରିଛି। Which has become the first diversified non-banking financial company in India to cross 1 lakh crore turnover? ପ୍ରଥମ କିଏ ଯିଏକି NBFC company cross କରିଛି 1 ଲାଖ କରୋଡ଼ ଟର୍ନଓଭର? କିଏ? ବାଜାଜ ଫାଇନାନ୍ସ ନା ଶ୍ରୀରାମ ଫାଇନାନ୍ସ? କିଏ ନା ଅପସନ ସି ହେଉଛି correct answer, Kerala state finance enterprises, ଯୋଉଟାକି ପାଖାପାଖି 1 ଲାଖ ଟର୍ନଓଭର କ୍ରସ୍ କରିଛି। Recently, a temple dedicated to which god goddess will be built in Punaura Dham of Bihar? ବିହାରର ପୁନୌରା ଧାମରେ କେଉଁ ଦେବାଦେବୀଙ୍କୁ ଡେଡିକେଟ କରିକି ଗୋଟେ ମନ୍ଦିର ନିର୍ମାଣ କରାଯାଇଛି? କାହାକୁ ଡେଡିକେଟ କରିକି ନା ଲର୍ଡ ସୀତା। ଅପସନ ଡି ହେଉଛି କରେକ୍ଟ ଆନ୍ସର, ଗଡେସ ସୀତା। ଠିକ ଅଛି। Union Home Minister Amit Shah and Bihar Chief Minister Nitish Kumar will lay the foundation stone of the grand temple dedicated to Goddess Sita at Punaura Dham in Sitamarhi district of Bihar. Bihar ଏଟା କରାଯାଇଛି। Who has been appointed as the brand ambassador of Australian Tourism Campaign? ଆପଣ ଜାଣିଛନ୍ତି, ରିସେଣ୍ଟଲି ଏ ଜିନିଷଟା ଘଟିଥିଲା, ମୁଁ କହିଥିଲି ଆପଣଙ୍କୁ। କିଏ ନେଇଛନ୍ତି ନା ସାରା ତେନ୍ଦୁଲକର। ଅପସନ ସି ହେଉଛି କରେକ୍ଟ ଆନ୍ସର, ସଚିନ ତେନ୍ଦୁଲକର ଝିଅ ସାରା ତେନ୍ଦୁଲକର। ପୁମା ଇଣ୍ଡିଆର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ପିଭି ସିନ୍ଧୁ, ସାଇନ୍ ନୁହେଁ, PV Sindhu, Sindhu, PV Sindhu. Audi ଇଣ୍ଡିଆର ନୀରଜ ଚୋପ୍ରା, ଆଦିଦାସର ଅଛନ୍ତି ଦୀପିକା ପାଦୁକୋନ ଆଣ୍ଡ ରଣବୀର ସିଂ, BMW ର ଅଛନ୍ତି ସଚିନ ତେନ୍ଦୁଲକର। The 25th edition of the SCO, Shanghai Cooperation Organization Summit is set to be held in? ଆମର SCO ର 25ତମ ଏଡିସନ କୋଉ ଜାଗାରେ ଚାଲିଥିଲା, କୋଉଠି ଚାଲିଥିଲା ନା ଅପସନ ଏ ହେଉଛି କରେକ୍ଟ ଆନ୍ସର, ଚାଇନାର ତିଆନଜିଂରେ ଚାଲିଥିଲା, which will be held from August 31 ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏଟା ଅଲରେଡି ଚାଲିଥିଲା। ଠିକ ଅଛି, ଚାଇନାରେ ଚାଲିଥିଲା। It will be the fifth time that China host. ପାଞ୍ଚ ଥର ପାଇଁକି ଚାଇନା ଏଟା ଆମର ହୋଷ୍ଟ କଲା। ଠିକ ଅଛି। Belarus has become the 10th member of SCO. ଏବଂ ରିସେଣ୍ଟଲି ବେଲାରୁସ କଣ୍ଟ୍ରି ଯିଏକି 10ତମ ମେମ୍ବର ଭାବରେ ଜଏନ୍ କରିଛି ଆମର Shanghai cooperation organisation. Who became the first Indian to win a medal at the Asian Surfing Championship 2025? 2025ରେ ଆୟୋଜିତ କରାଯାଇଥିଲା ଆମର କ'ଣ ଏସିଆନ୍ ସର୍ଫିଂ ଚାମ୍ପିଅନସିପ୍ 2025ରେ। ତ ପ୍ରଥମ ଇଣ୍ଡିଆନ କିଏ ଯିଏକି ମେଡାଲ ମାରିଥିଲେ, ସେ କିଏ? ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ରମେଶ ବୁଧିଲାଲ। The 2025 Asian Surfing Championship was held in Mahabalipuram, ଇଣ୍ଡିଆରେ ଚାଲିଥିଲା। ଅଗଷ୍ଟ 3ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିଥିଲା। The event took place on the beaches of Mahabalipuram, also known as Mamallapuram, in Tamil Nadu. ତାମିଲନାଡୁରେ ଏଟା ଆୟୋଜିତ କରାଯାଇଥିଲା। He was won bronze medal. ସେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। Next, which state become the first state to implement Disha Abhijan for uniform quality education of students with intellectual disabilities? ବଢିଆ କ୍ୱେଶ୍ଚିନ୍ଟା। ଯୋଉମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କୁ ଡ୍ରେସ କୋଡ ସହିତ ଏଜୁକେସନ କ୍ଷେତ୍ରରେ କେମିତି ଡେଭଲପ କରିପାରିବେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଅଭିଯାନ ଷ୍ଟାର୍ଟ ହେଇଛି, ଦିଶା ଅଭିଯାନ। କୋଉ ଷ୍ଟେଟରେ ଲଞ୍ଚ କରିଛି? ମହାରାଷ୍ଟ୍ର, ଝାରଖଣ୍ଡ, ତାମିଲନାଡୁ ନା ୱେଷ୍ଟ ବେଙ୍ଗଲ? ଅପସନ ଏ ହେଉଛି correct answer, Maharashtra. The program developed by the Jal Vakil Foundation and NIEPID aims to ensure standardized teaching and learning experience across special schools in the state. ଠିକ ଅଛି। Who has been appointed as the brand ambassador of online food delivery platform Zomato? ଜୋମାଟୋର ନୂଆ ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି କିଏ? ଦେଖିପାରୁଛନ୍ତି କ୍ଲିୟରଲି, ଶାହରୁଖ ଖାନ। ଆମର ଜୋମାଟୋ କେବେ ଆସିଥିଲା? 2008ରେ ଆସିଥିଲା। ତାର ହେଡକ୍ୱାର୍ଟର ରହିଛି ହରିୟାଣାର ଗୁରୁଗାଁରେ। ଫାଉଣ୍ଡର ହଉଛନ୍ତି ଦୀପିନ୍ଦର ଗୋଏଲ ଆଣ୍ଡ ପଙ୍କଜ ଚଢା, ଯିଏକି ଫାଉଣ୍ଡର। ଜୋମାଟୋ ଉପରେ କ୍ୱେଶ୍ଚିନ୍ ପଚାରିଦେବ, ଟିକେ ଧ୍ୟାନ ଦେବେ। Which state government approved the construction of India's second largest cricket stadium? ଭାରତର second largest stadium, cricket stadium କୋଉଠି ହବା ପାଇଁ ଯାଉଛି, କୋଉ ଜାଗାରେ, କୋଉ ରାଜ୍ୟରେ ନା କର୍ଣ୍ଣାଟକ। Karnataka Chief Minister Siddaramaiah has approved the construction of the India second largest cricket stadium in Surya City ରେ ଆୟୋଜିତ କରାଯିବ, ବେଙ୍ଗାଲୁରୁରେ କରାଯିବ, ଯାହାର ସିଟିଂ କାପାସିଟି ରହିଛି 80,000। ଠିକ ଅଛି।
Who launched Pradhan Mantri Viksit Bharat Rozgar Yojana 2025 on 79th edition of the Independence Day? ଆମର ଇଣ୍ଡିପେଣ୍ଡେନ୍ସ ଡେ ଦିନ କିଏ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା? କିଏ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପସନ ବି ହେଉଛି କରେକ୍ଟ ଆନ୍ସର। ଠିକ ଅଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା aims to support employment generation, enhance employability and social security across all sector with focus on the manufacturing sector. ଠିକ ଅଛି, କ୍ଲିୟର ଟିକେ ପଢି ନେବେ, ମୁଁ ଡିଟେଲ୍ସ ଲେଖି ରଖିଛି। Which airport won the International Architectural Award 2025 in the transportation category? Transportation category ରେ କୋଉ ଏୟାରପୋର୍ଟଟା ଓନ୍ କରିଛି ଇଣ୍ଟରନ୍ୟାସନାଲ ଆର୍କିଟେକ୍ଚରାଲ ଆୱାର୍ଡ 2025ରେ? କିଏ? ଫଟୋ ଦେଖିପାରୁଛନ୍ତି, ଏ ହେଉଛି ଆମର ଗୋପୀନାଥ ବର୍ଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଅପସନ ସି ହେଉଛି correct answer. Terminal 2 of the Lokpriya Gopinath Bordoloi International Airport in Guwahati, ଆସାମର ଗୁଆହାଟୀରେ ରହିଛି। India won the International Architecture Award in 2025 the transportation category. ଠିକ ଅଛି। Who introduced FASTag annual pass nationwide from 15th August 2025? 15 ଅଗଷ୍ଟରୁ ଲାଗୁ କରାଯାଇଛି FASTag annual pass nationwide. କିଏ ଆମର ତାକୁ ଇଣ୍ଟ୍ରୋଡ୍ୟୁସ କରିଛି ନା NHAI, National Highway Authority of India, NHAI ଦ୍ୱାରା କରାଯାଇଛି, NHAI ଦ୍ୱାରା। The FASTag annual pass allows non commercial vehicle owners to travel across national highway without repeated toll recharge. ଯୋଉ ପ୍ରାଇଭେଟ ଗାଡ଼ି ସବୁ ରହିଛି, ଆପଣ ଜାଣିଥିବେ, ଯୋଉଟା କମର୍ସିଆଲ ନୁହେଁ, ପ୍ରାଇଭେଟ ଗାଡ଼ି, ସେମାନେ ଯେତେବେଳେ ଟୋଲରେ ଯିବା ଆସିବା କରୁଛନ୍ତି, ତାଙ୍କୁ ରିପିଟେଡ ଦେବା ପାଇଁ ପଡ଼ିବନି। ଗୋଟେ ବର୍ଷରେ ସେ ଥରେ ଆମର ଫାସ୍ଟ୍ୟାଗ ଦେଇକି ଟ୍ରାଭେଲିଂ କରିପାରିବେ। Recently, La Ganesan passed away at the age of 80. He was governor of. Photo ଦେଖିପାରୁଛନ୍ତି, ଲା ଗଣେଶନ ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ସେ କେଉଁଠିକାର ଗଭର୍ଣ୍ଣର ଥିଲେ? ନାଗାଲାଣ୍ଡର। ଏବଂ ତାଙ୍କ ପରେ ନାଗାଲାଣ୍ଡର ବର୍ତ୍ତମାନ ନୂଆ ଗଭର୍ଣ୍ଣର କିଏ? ମୁଁ କହିଥିଲି, ଆପଣ ମୋତେ କମେଣ୍ଟରେ ଜଣେଇବେ। Which state become the number one state in UPI usage according to SBI Economic Research Department? UPI ବ୍ୟବହାରରେ ପ୍ରଥମ ଷ୍ଟେଟ୍ କିଏ? ୱେଷ୍ଟ ବେଙ୍ଗଲ, କର୍ଣ୍ଣାଟକ, ମହାରାଷ୍ଟ୍ର ନା ତେଲେଙ୍ଗାନା? ଓଡ଼ିଶାର ତ ନାଁ ନାହିଁ ଅପସନରେ, ତ ଅପସନ ସି ହେଉଛି correct answer, Maharashtra. Maharashtra is the number one state in UPI usage. ସେକେଣ୍ଡରେ ରହିଛି କର୍ଣ୍ଣାଟକ, ଥାର୍ଡରେ ରହିଛି ଆମର ଉତ୍ତରପ୍ରଦେଶ, ଫୋର୍ଥରେ ରହିଛି ତେଲେଙ୍ଗାନା। ଠିକ ଅଛି। Recently, who won the title of Miss Universe India 2025? Very very important question. Title ଟା କିଏ ଓନ୍ କରିଛି? ଫଟୋ ଦେଖି ପାରୁଛନ୍ତି, ଅପସନ ବି ହେଉଛି correct answer, Manika Vishwakarma. Manika Vishwakarma is an Indian model and beauty queen who was crowned Miss Universe India 2025 on 18th August 2025. Rajasthan ଜୟପୁରରେ ଗୋଟେ ଇଭେଣ୍ଟ ଚାଲିଥିଲା। She is set to represent India at the Miss Universe 2025 pageant. ଠିକ ଅଛି। Scheduled to take place on 21st November 2025, Thailand. ଆମର 25, ସରି, 21 ନଭେମ୍ବର 2025ରେ ଯୋଉ ଥାଇଲାଣ୍ଡରେ ଗୋଟେ ଇଭେଣ୍ଟ ଆୟୋଜିତ କରାଯିବ, ତାକୁ ଭାରତରୁ ରିପ୍ରେଜେଣ୍ଟ କରିବେ ମନିକା। ଠିକ ଅଛି। ୱାର୍ଲଡ ହ୍ୟୁମାନିଟେରିଆନ ଡେ 2025 କେବେ ପାଳନ କରାଯାଇଛି? କେବେ କରାଯାଇଛି ନା 19 ଅଗଷ୍ଟ। ଏବଂ ତାର ଥିମ୍ଟା ହେଉଛି କ'ଣ? Act for humanity. Day ଆଉ ଥିମ୍ ଉପରେ ପ୍ରଶ୍ନ। Recently, who became the 89th chess Grand Master of India? କିଏ ହେଇଛନ୍ତି 89th chess Grand Master ନା ଏସ୍ ରୋହିତ କ୍ରିଷ୍ଣା। ଦେଖିପାରୁଛନ୍ତି clearly photo. S Rohit Krishna became the 89th Grand Master of India. 88th chess Grand Master, sorry, chess Grand Master ଥିଲେ ଦିବ୍ୟା ଦେଶମୁଖ। 87th ଥିଲେ କିଏ ନା ଆର୍ ହରିକ୍ରିଷ୍ଣା ଏବଂ 86 ଥିଲେ କିଏ ନା ମାଷ୍ଟର ଏଲ୍ ଆର୍ ଶ୍ରୀ ହରି। ପୁରା କ୍ଲିୟରଲି ମେନସନ କରିଛି। ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡ଼ା ଟିକେ ପଢିବେ, କାହିଁକି ନା ସେଟା ପଢିଲେ ଆପଣଙ୍କ ମାଇଣ୍ଡରେ ରହିଯିବ, ପୁରା କ୍ଲିୟର ହେଇଯିବେ, କିଏ କୋଉ ଜାଗାରେ କ'ଣ କରିଥିଲା କ୍ଲିୟର ହେଇଯିବେ। ନେକ୍ସଟ, ସଦ୍ଭାବନା ଦିବସ। ସଦ୍ଭାବନା ଦିବସ ଆମର କେବେ ପାଳନ କରାଯାଇଛି, ଯୋଉଟାକି ତାର ଅନ୍ୟ ନାମ ହେଉଛି ହାରମୋନି ଡେ? କେବେ ପାଳନ କରାଯାଇଛି ନା 12 ଅଗଷ୍ଟ ବା ସରି, 20 ଅଗଷ୍ଟ, 20 ଅଗଷ୍ଟକୁ ପାଳନ କରାଯାଇଛି। Uttar Pradesh first green hydrogen plant was inaugurated in which city? ଉତ୍ତରପ୍ରଦେଶର କୋଉଠି ପ୍ରଥମ ହାଇଡ୍ରୋଜେନ ପ୍ଲାଣ୍ଟ ଇନାଗୁରେଟ କରାଯାଇଛି? କୋଉ ସହରରେ, କୋଉ ଜାଗାରେ କରାଯାଇଛି ନା ଗୋରଖପୁର। Uttar Pradesh CM Yogi Adityanath inaugurated the state first and second of its kind of the country. ମାନେ ଉତ୍ତରପ୍ରଦେଶର ହଉଛି ଫାଷ୍ଟ, କିନ୍ତୁ କଣ୍ଟ୍ରିର ହଉଛି ସେକେଣ୍ଡ। ଠିକ ଅଛି। ଗ୍ରୀନ ହାଇଡ୍ରୋଜେନ ପ୍ଲାଣ୍ଟ ଯୋଉଟା କି ଖାନିମପୁର ଭିଲେଜରେ କରାଯାଇଛି ଗୋରଖପୁର ଡିଷ୍ଟ୍ରିକ୍ଟର। ଫାର୍ଷ୍ଟଟା ଯୋଉଟାକି ହେଉଛି କନ୍ଦଲା ପୋର୍ଟ, ଗୁଜରାଟର। ଠିକ ଅଛି। Next, Asian Shooting Championship 2025 held in Kazakhstan. Manu Bhaker won which medal in women's 10 meter air pistol event? Asian Shooting Championship 2025ରେ କୋଉ ଜାଗାରେ ଚାଲିଥିଲା? କାଜାକସ୍ତାନରେ ଚାଲିଥିଲା। ମନୁ ଭାକର କୋଉ ମେଡାଲଟା ଓନ୍ କରିଛନ୍ତି? ଗୋଲ୍ଡ, ସିଲଭର, ବ୍ରୋଞ୍ଜ, କୋଉ ମେଡାଲ? ଅପସନ ସି ହେଉଛି correct answer, bronze medal won କରିଛନ୍ତି। The 2025 Asian Shooting Championship was held in 16th edition of the competition held from 16 ତାରିଖରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। କୋଉ ଜାଗାରେ ନା କାଜାକସ୍ତାନରେ। The Union Ministry of Port Shipping and Waterways, ତାର ମଧ୍ୟ ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି କିଏ? ମନୁ ଭାକର। Clear? Next, recently Jalalabad town of which state has been renamed as Parshurampuri? Jalalabad ଟାଉନଟା ଥିଲା, ତାର ନାଁକୁ ବଦଳେଇ ଦିଆଗଲା କୋଉ ଷ୍ଟେଟରୁ? ଉତ୍ତରପ୍ରଦେଶ ନା ଝାରଖଣ୍ଡ ନା ଓଡ଼ିଶା ନା ତାମିଲନାଡୁ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ଉତ୍ତରପ୍ରଦେଶ। ଏବଂ ସେଇ ଟାଇପର ପଞ୍ଚମାରୀ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ଥିଲା, ତାର ନୂଆ ନାଁ ହେଉଛି ବାବୁ ସିଂ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ। ପୋର୍ଟ ବ୍ଲେୟାର ଥିଲା, ତାର ନୂଆ ନାଁ ହେଉଛି ଶ୍ରୀ ବିଜୟପୁରମ। କର୍ନାକ ବ୍ରିଜ ଥିଲା ଯୋଉଟାକି ମହାରାଷ୍ଟ୍ରର, ତାର ନୂଆ ନାଁ ହେଉଛି ସିନ୍ଦୁର ବ୍ରିଜ। ଏସବୁ ରିସେଣ୍ଟଲି ଚେଞ୍ଜ ହେଇଛି ଏବଂ ତାର ନୂଆ ନାଁ ଦିଆଯାଇଛି, ଟିକେ ଧ୍ୟାନ ଦେବେ। Next question, who has topped the 2025 Hurun India Most Valuable Family Business List? 2025ରେ Hurun India most business ଲିଷ୍ଟରେ ଟପ୍ରେ କୋଉ ଫ୍ୟାମିଲି ରହିଛି? ଆଦାନୀ ଫ୍ୟାମିଲି ନା ଅମ୍ବାନୀ ଫ୍ୟାମିଲି ନା ଜିନ୍ଦଲ ଫ୍ୟାମିଲି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅମ୍ବାନୀ ଫ୍ୟାମିଲି। ଫାର୍ଷ୍ଟରେ ରହିଛି ଅମ୍ବାନୀ ଫ୍ୟାମିଲି, ସେକେଣ୍ଡରେ ରହିଛି ବିର୍ଲା ଆଣ୍ଡ ଥାର୍ଡରେ ରହିଛି ଜିନ୍ଦଲ ଫ୍ୟାମିଲି। ଠିକ ଅଛି। Which film drama won the Best Film and Best Director Award at the Indian Film Festival of Melbourne 2025? ଆମର ଯେଉଁ ଆୟୋଜିତ କରାଯାଇଥିଲା IFFM, ସେଥିରେ ବେଷ୍ଟ ଫିଲ୍ମର ଆୱାର୍ଡ କୋଉ ମୁଭିକୁ ଦିଆଯାଇଛି? ସେ ମୁଭିର ନାଁ ହେଉଛି ହୋମ୍ ବାଉଣ୍ଡ। ଅପସନ୍ ଡି ହେଉଛି correct answer, Homebound: Our Soulful Story, directed by the Neeraj Ghaywan and received Best Director Award. Neeraj Ghaywan ଯିଏକି ବେଷ୍ଟ ଡିରେକ୍ଟର ଆୱାର୍ଡ ପାଇଛନ୍ତି। ଏକ୍ସଲେନ୍ସ ଇନ୍ ସିନେମା ଆୱାର୍ଡ ପାଇଛନ୍ତି କିଏ? ଅମୀର ଖାନ। ଠିକ ଅଛି। ତ ସେଇ ଟାଇପର ଆମର ବେଷ୍ଟ ଆକ୍ଟର ଯିଏକି ମେଲରେ ପାଇଛନ୍ତି, ଫିଲ୍ମ ହେଉଛି ତାଙ୍କର I Want to Talk, Abhishek Bachchan. Best actor female ହେଉଛନ୍ତି ଗୀତା କୈଲାସମ, ତାଙ୍କର ଫିଲ୍ମ ହେଉଛି ଅଙ୍ଗମାମାଲ। ଡାଇଭରସିଟି ଇନ୍ ସିନେମା ଆୱାର୍ଡ ପାଇଛନ୍ତି ଆଦିତି ରାଓ ହାଇଦ୍ରି। ଲିଡରସିପ୍ ଇନ୍ ସିନେମା ଆୱାର୍ଡ ପାଇଛନ୍ତି ଅରବିନ୍ଦ ସ୍ୱାମୀ। ଠିକ ଅଛି। ତ ଏଇଠି ଫାଇନାଲି ଆପଣଙ୍କର 100 ନମ୍ବର କ୍ୱେଶ୍ଚିନ୍ ଆସିଗଲା। Which country celebrates its Independence Day on 19th August? 19 ଅଗଷ୍ଟକୁ କେଉଁ କଣ୍ଟ୍ରି ସେଲିବ୍ରେଟ୍ କରିଛି ତାର ଇଣ୍ଡିପେଣ୍ଡେନ୍ସ ଡେ? କିଏ ନା ଆଫଗାନିସ୍ତାନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 106 ବର୍ଷ ପୂର୍ତ୍ତି ଅବସରରେ ଅବଜର୍ଭ କରିଛି ଇଣ୍ଡିପେଣ୍ଡେନ୍ସ ଡେ ଆଫଗାନିସ୍ତାନ। ତାର କ୍ୟାପିଟାଲ ହେଉଛି କାବୁଲ ଏବଂ ବର୍ତ୍ତମାନ କରେନ୍ସି ହେଉଛି ଆଫଗାନି। ଫାଇନାଲି ଏଇଠି 100ଟି କ୍ୱେଶ୍ଚିନ୍ ଆପଣଙ୍କର କଭର କରିଦେଲି। ଠିକ ଅଛି। Next, who is author of the book Gunned Down: Murder of the an Olympic Champion? ପୁସ୍ତକଟା କ୍ଲିୟରଲି ଦେଖିପାରୁଛନ୍ତି। এই ପୁସ୍ତକର ଲେଖକ ହେଉଛନ୍ତି ସନ୍ଦୀପ ମିଶ୍ର। Why the Constitution ଲେଖିଛନ୍ତି doctor D Y Chandrachud. The Conscience Network Sugata Srinivasa Raju. M S Swaminathan: The Man Who Fed India Priyamvada Jaykumar. World Senior Citizen Day is observed on? କେବେ ପାଳନ କରାଯାଇଛି? 21st ଅଗଷ୍ଟକୁ ଏବଂ ତାର ଥିମ୍ଟା ଅଛି World Senior Citizens Day 2025 is empowering elderly voice for an inclusive future. ଏଟା ତାର ଥିମ୍ ଥିଲା। Next, India has successfully conducted a test launch of Agni 5 intermediate range ballistic missile from which place? Agni 5 ଆମର କୋଉଠି ଇଣ୍ଡିଆ ଟେଷ୍ଟ କରିଛି ନା ବାଲେଶ୍ୱରର ଚାନ୍ଦିପୁରରେ, ଓଡ଼ିଶାର ବାଲେଶ୍ୱରର ଚାନ୍ଦିପୁରରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏବଂ ତାର ରେଞ୍ଜଟା କେତେ ଥିଲା? ଯୋଉଟାକି 5000ରୁ 7000 ଥିଲା ତାର ରେଞ୍ଜଟା। ଠିକ ଅଛି। A 70-meter modular bridge built over the Hewakhola Panchthar district was inaugurated which neighboring country of India? ଭାରତର କୋଉ କଣ୍ଟ୍ରିରେ ରିସେଣ୍ଟଲି 70 ମିଟର ଗୋଟେ ମଡୁଲାର ବ୍ରିଜ ନିର୍ମାଣ କରାଯାଇଛି, ଯୋଉଟାକି କୋଉ ପଡ଼ୋଶୀ କଣ୍ଟ୍ରିରେ, କୋଉଠି କରାଯାଇଛି ନା ନେପାଳରେ। Indian Ambassador Naveen Srivastava and Nepal Transport Minister Devendra Dahal officially inaugurated the bridge.
The bridge is located on the Mechi Highway. It is longest modular bridge installed in Nepal. Longest modular bridge କରାଯାଇଛି ନେପାଳରେ। Next, recently the first edition of the Khelo India Water Sports Festival was inaugurated in, କୋଉଠି inaugurate କରାଯାଇଛି? ଜାମ୍ମୁ କାଶ୍ମୀରର ଶ୍ରୀନଗରର ଡାଲ ଲେକ୍ରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 3 ଡେ ଆୟୋଜିତ କରାଯାଇଥିଲା 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। ତାର ମାସ୍କଟ ହେଉଛି Himalayan Kingfisher. Who has been appointed as the new Delhi Police Commissioner? ନୂଆ ଡେଲି ପୋଲିସ କମିଶନର ହେଉଛନ୍ତି ସତୀଶ ଗୋଲଚା ଏବଂ ଦିଲ୍ଲୀର ନୂଆ ସିଏମ୍ ହେଉଛନ୍ତି କିଏ? ରେଖା ଗୁପ୍ତା। Who won the India's first ever gold medal at the 2025 Under 20 World Wrestling Championship? କିଏ ଓନ୍ କରିଛନ୍ତି ନା ତପସ୍ୟା। ଦେଖିପାରୁଛନ୍ତି clearly photo. The Under 20 World Wrestling Championship 2025 was held in ଆମର ବୁଲଗେରିଆରେ ଆୟୋଜିତ କରାଯାଇଥିଲା 17 ଅଗଷ୍ଟରୁ 24 ଅଗଷ୍ଟ ପର୍ଯ୍ୟନ୍ତ। ଇଣ୍ଡିଆନ୍ ରେସଲର ଯିଏକି ନାଇନ୍ ମେଡାଲ୍ସ ଟୋଟାଲ ଓନ୍ କରିଛନ୍ତି, ସେଥିରେ ଗୋଲ୍ଡ ହେଉଛି ଦୁଇଟା, ସିଲଭର ହେଉଛି ଚାରିଟା ଏବଂ ବ୍ରୋଞ୍ଜ ହେଉଛି ତିନିଟା। 4, 3, 7, 2, 9, ଟୋଟାଲ ନଅଟା ମେଡାଲ ଇଣ୍ଡିଆନ୍ ରେସଲର ଓନ୍ କରିଛନ୍ତି। ଠିକ ଅଛି। ନେକ୍ସଟ, ନ୍ୟାସନାଲ ସ୍ପେସ୍ ଡେ କେବେ ପାଳନ କରାଯାଇଛି? 23 ଅଗଷ୍ଟ। ଠିକ ଅଛି, ନ୍ୟାସନାଲ ସ୍ପେସ୍ ଡେ ଆମର ପାଳନ କରାଯାଇଛି। Recently, One Free Zone Passport Initiative has been launched by which state? କିଏ ଲଞ୍ଚ କରିଛି? Which city? Which city? କିଏ କରିଛି ଆମର ନା ଦୁବାଇ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦୁବାଇ ଲଞ୍ଚ କରିଛି One Free Zone Passport Initiative. Recently, which state become the India's first 100% digitally literate state? କିଏ? କେରଳ। ଅପସନ୍ ବି ହେଉଛି correct answer. Kerala declared itself first fully digitally literate state in India. ଠିକ ଅଛି, ପ୍ରଥମ ଯୋଉଟାକି ପ୍ରତ୍ୟେକ ଘରେ ଘରେ ଜଣେ ଲୋକ ଯିଏକି ଅଛନ୍ତି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଏବଂ କମ୍ପ୍ୟୁଟରର ୟୁଜ୍ ଭଲ ଭାବରେ ଜାଣିଛନ୍ତି। ଠିକ ଅଛି, ଏ କ୍ୱେଶ୍ଚନଟା ପଚାରିବ, ଧ୍ୟାନ ଦେବେ। Recently, India's most reliable test batsman, he retired from all form of cricket on August 24, 2025. Who is he? Recently ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି କିଏ? ଚେତେଶ୍ୱର ପୂଜାରା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଟୋଟାଲ 103ଟା ମ୍ୟାଚ୍ ଖେଳିଛନ୍ତି, 7195 ରନ୍ କରିଥିଲେ, 19 ଥର ସେଥିରେ ସେଞ୍ଚୁରୀ କରିଥିଲେ ଆମର ଚେତେଶ୍ୱର ପୂଜାରା। What is the rank of India in the World Competitiveness Ranking 2025? କେତେ ନମ୍ବର ର୍ୟାଙ୍କରେ ଅଛି ନା 41st ର୍ୟାଙ୍କରେ ଅଛି ଇଣ୍ଡିଆ ଏବଂ ଆମର ଇଣ୍ଡିଆ ରହିଛି 41st ର୍ୟାଙ୍କରେ। 69ଟା କଣ୍ଟ୍ରି ମଧ୍ୟରୁ ଇଣ୍ଡିଆ ରହିଛି 41stରେ। ସୁଇଜରଲ୍ୟାଣ୍ଡ ଯିଏକି ରହିଛି ଫାର୍ଷ୍ଟରେ, 100 ପଏଣ୍ଟସରେ ଅଛି। ସିଙ୍ଗାପୁର ରହିଛି ସେକେଣ୍ଡରେ, 99.44 ପଏଣ୍ଟସରେ। ହଂକଂ ରହିଛି ଥାର୍ଡରେ, 99.22 ପଏଣ୍ଟସ ରହିଛି ତାର। The Didai tribe is primarily found in, ଆପଣ ଜାଣିଛନ୍ତି ଦିଦାଇ ଟ୍ରାଇବ୍ କୋଉଠି ଦେଖିବା ପାଇଁ ମିଳିଛି? ଓଡ଼ିଶାରେ। ଓଡ଼ିଶାରେ ଜଣେ ଝିଅ ଯିଏକି ଚମ୍ପା ରାସପେଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ପ୍ରଥମ ଦିଦାଇ ଟ୍ରାଇବ୍ରୁ ସେ ଯିଏକି ନିଟ୍ ଏକ୍ଜାମ କ୍ଲିୟର କରିଛନ୍ତି, ଚମ୍ପା ସୋରେନ। କୋଶ୍ଚିନ୍ ପଚାରିଦେବ, ଧ୍ୟାନ ଦେବେ। Odisha won how many medal in first edition of Khelo India Water Sports Festival? Odisha କେତେଟା ମେଡାଲ ଓନ୍ କରିଛି ନା ଏଟା 10ଟା ମେଡାଲ ହବ। ଟୋଟାଲ 10ଟା ମେଡାଲ ଓନ୍ କରିଛି। ସେକେଣ୍ଡ ର୍ୟାଙ୍କରେ ରହିଛି, ଚାରିଟା ଗୋଲ୍ଡ, ପାଞ୍ଚଟା ସିଲଭର, ବ୍ରୋଞ୍ଜ ଗୋଟିଏ। ଫାର୍ଷ୍ଟ ର୍ୟାଙ୍କରେ ଅଛି ମଧ୍ୟପ୍ରଦେଶ, 18ଟା ମେଡାଲ, ଗୋଲ୍ଡ 10ଟା, ସିଲଭର ହେଉଛି ତିନିଟା, ବ୍ରୋଞ୍ଜ ହେଉଛି ପାଞ୍ଚଟା। କେରଳ ଥାର୍ଡରେ ରହିଛି, ସାତଟା ମେଡାଲ, ଗୋଲ୍ଡ ତିନିଟା, ସିଲଭର ଗୋଟିଏ, ବ୍ରୋଞ୍ଜ ତିନିଟା। ଠିକ ଅଛି, ଏଇଟା ମୁଁ କହିଥିଲି ଆପଣଙ୍କୁ, ଜାମ୍ମୁ କାଶ୍ମୀର ଡାଲ ଲେକ୍ରେ ଖେଳାଯାଉଥିଲା 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। Who has been appointed the US ambassador to India by Donald Trump? କାହାକୁ ଦାୟିତ୍ୱ ଦିଆଯାଇଛି ନା ସର୍ଜିଓ ଗୋର। ଫଟୋ ଦେଖିପାରୁଛନ୍ତି, ୟୁଏସଏ ର ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି JD Vance. Which country has been elected as the chairman of the executive board of the Asia Pacific Institute for Broadcasting Development? କାହାକୁ ଇଲେକ୍ଟ କରାଯାଇଛି ନା ଇଣ୍ଡିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 23rd AIBD General Conference ଆୟୋଜିତ କରାଯାଇଥିଲା 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଥାଇଲ୍ୟାଣ୍ଡରେ। ତାକୁ ଚେୟାର କରୁଥିଲେ ଗୌରବ ଦ୍ୱିବେଦୀ, ଯିଏକି ଇଣ୍ଡିଆରୁ। ଠିକ ଅଛି। Which state launched Shramashree to return Bengali migrant workers facing discrimination in other state? ଯୋଉ ଅଦର ଷ୍ଟେଟରେ ଯାଇ ବେଙ୍ଗଲୀ ଲୋକମାନେ କାମ କରୁଥିଲେ, ତାଙ୍କୁ ନିଜ ଦେଶକୁ ଫେରେଇ ଆଣିବା ପାଇଁ ଆମର ଲଞ୍ଚ କରାଯାଇଛି କ'ଣ? ଶ୍ରମଶ୍ରୀ ସ୍କିମ୍। ଶ୍ରମଶ୍ରୀ ସ୍କିମ୍ ତାକୁ କିଏ କରିଛି ଲଞ୍ଚ? ୱେଷ୍ଟ ବେଙ୍ଗଲ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଡିଟେଲ୍ସ ଟିକେ ଦେଖିନେବେ। Frank Caprio, famous as the world best judge, died at the age of 88. He belongs to which country?
ଫେମସ୍ ଜଜ୍ ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି 88 ବର୍ଷ ବୟସରେ। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ନା ଆମେରିକା। ଅପସନ୍ ବି ହେଉଛି correct answer. Which tiger reserve has become the second India's biggest tiger reserve? ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଟାଇଗର ରିଜର୍ଭ ଭାବରେ କାହାକୁ ଡିକ୍ଲେୟାର କରାଯାଇଛି? ସୁନ୍ଦରବନ ଟାଇଗର ରିଜର୍ଭ, ଯୋଉଟାକି ଆମର ସୁନ୍ଦରବନ ଟାଇଗର ରିଜର୍ଭ କୋଉ ଜାଗାରେ ରହିଛି? ୱେଷ୍ଟ ବେଙ୍ଗଲରେ। ଠିକ ଅଛି। The Rampage missile is developed by which country? Rampage missile କୋଉ କଣ୍ଟ୍ରି ଡେଭଲପ କରିଛି? ରଷିଆ। ଅପସନ୍ ଡି ହେଉଛି correct answer. Who inaugurated All India Speaker Conference? କିଏ ଇନାଗୁରେଟ୍ କରିଛନ୍ତି ନା ଅମିତ ଶାହା। ଅପସନ୍ ଡି ହେଉଛି correct answer. Who has been appointed as the new Deputy National Advisor to Prime Minister Narendra Modi? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଏନ୍ଏସ୍ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଅନିଶ ଦୟାଲ ସିଂ। ସେ ହେଉଛନ୍ତି ଜଣେ 1988 ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର ଅନିଶ ଦୟାଲ ସିଂ, ମଣିପୁର କ୍ୟାଡରର। ସେ ବର୍ତ୍ତମାନ ଆମର ଡାଇରେକ୍ଟର ଜେନେରାଲ ଅଛନ୍ତି ସିଆରପିଏଫ ର। ଠିକ ଅଛି। ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରମୋଦ କୁମାର ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ନିଧି ତିୱାରୀ। Which initiative has launched by NHAI for the education of toll plaza employee children? Toll ପ୍ଲାଜାରେ ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଭଲ ଏଜୁକେସନ ଦେବା ପାଇଁ, ଏଜୁକେସନ କ୍ଷେତ୍ରରେ ତାଙ୍କର ଡେଭଲପମେଣ୍ଟ ପାଇଁ କୋଉ ଇନିସିଏଟିଭ ଲଞ୍ଚ କରାଯାଇଛି ନା ପ୍ରୋଜେକ୍ଟ ଭରୋସା। ଅପସନ୍ ହେଉଛି କରେକ୍ଟ ଆନ୍ସର, ପ୍ରୋଜେକ୍ଟ ଭରୋସା। Whose statue unveiled by MC at Wankhede Stadium, Mumbai? ମୁମ୍ବାଇର ଯୋଉ ୱାନଖେଡେ କ୍ରିକେଟ ଷ୍ଟାଡିୟମ ରହିଛି, ସେଠି କାହାର ଷ୍ଟାଚୁକୁ ଅନଭେଲ୍ଡ କରାଯାଇଛି? କାହାର? ସୁନୀଲ ଗାଭାସ୍କର। ଅପସନ୍ ସି ହେଉଛି correct answer. MCA, Mumbai Cricket Association ଦ୍ୱାରା 23 ଅଗଷ୍ଟରେ ତାକୁ ଅନଭେଲ୍ କରାଯାଇଛି, ଯୋଉଟାକି କାହାର? ସୁନୀଲ ଗାଭାସ୍କରଙ୍କର। Who has been appointed as the CEO of Food Safety and Standard Authority of India? FSSAI ର ନୂଆ ସିଇଓ ଭାବରେ ଦାୟିତ୍ୱ ନେଇଛନ୍ତି ରଜିତ ପୁନହାନି। ଦେଖିପାରୁଛନ୍ତି clearly photo. Who has been sworn in as the 22nd governor of Nagaland? ନାଗାଲାଣ୍ଡର ନୂଆ ଗଭର୍ଣ୍ଣର ଭାବରେ ମୁଁ ଏଇଟା କହିଥିଲି, ଆପଣ ମୋତେ କମେଣ୍ଟରେ ଜଣେଇବେ। Inga Ruginiene became the new Prime Minister of which country? କୋଉ କଣ୍ଟ୍ରିର ନୂଆ ପ୍ରାଇମ ମିନିଷ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି ନା ଲିଥୁଆନିଆ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେପାଳର ନୂଆ ପ୍ରାଇମ ମିନିଷ୍ଟର ହେଉଛନ୍ତି କେପି ଶର୍ମା ଓଲି। ଇଣ୍ଡୋନେସିଆର ନୂଆ ପ୍ରାଇମ ମିନିଷ୍ଟର ହେଉଛନ୍ତି ପ୍ରବାଓ ସୁବିଆନ୍ତୋ। ଠିକ ଅଛି। ତ ଫାଇନାଲି ଏଇଠି ଆପଣମାନଙ୍କର 128ଟି କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିଦେଲି। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଥିଲା। ଆପଣଙ୍କର କୋଶ୍ଚିନ୍ ଦେଖିବା ପାଇଁ ଗଲେ 160, 170 ପାଖାପାଖି ମୁଁ କଭର କରିଛି। ଆଶା କରୁଛି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।